ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଏଇ 13 ତାରିଖରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି ନୂଆ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର, ଆମ ଅରିଜିନାଲ କଣ୍ଟେଣ୍ଟର ଚଳଚ୍ଚିତ୍ର ଆଶ୍ରମ, ଏକ ଆଶାର ଆଶ୍ରୟ। ଏ ଆଶ୍ରୟ ଭିତରେ କ'ଣ ରହିଛି, ଏ ଆଶ୍ରମ ଭିତରେ କ'ଣ ରହିଛି, ଆଜି ସେ ବିଷୟରେ ଆମେ କଥା ହେବା ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ପ୍ରକୃତରେ ଓରିଜିନାଲ କଣ୍ଟେଣ୍ଟ ନୁହେଁ, ଆମ ଆଖପାଖରେ ବର୍ତ୍ତମାନ ଯାହା ଘଟୁଛି ବୋଧହୁଏ ସେଇ ଘଟଣା ବୁଝିପାରିବେ ଆଉ ଜାଣିପାରିବେ, ହଁ, ଇଏ ତ ମୋ କାଲି ପଡ଼ିଶା ଘରେ ହେଉଥିଲା, ବା ମୁଁ ଏମିତି କିଛି ଶୁଣିବାକୁ ପାଇଥିଲି, ବା ମୁଁ ଏମିତି କିଛି ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଥିଲି, ବା ମୁଁ ଏମିତି କିଛି ପଢ଼ିବାକୁ ପାଇଥିଲି। ସମୟ ପରିବର୍ତ୍ତନ ହେବା ସହିତ କାହାଣୀ ବି ପରିବର୍ତ୍ତନ ହୁଏ, ଆଉ ସେଇ ଚିରାଚରିତ କାହାଣୀକୁ ନ ଯାଇ ଆମ ସହିତ ଘଟୁଥିବା କାହାଣୀକୁ ଯେତେବେଳେ ଆମେ ପରଦା ଉପରେ ଦେଖୁ, ଆମେ ଟିକେ ଇମୋସନାଲ ବି ହେଇଯାଉ ଆଉ ଭାବୁ ୟା ପରଠୁ ଆମେ ଆଟଲିଷ୍ଟ ଗୋଟେ ଲୋକକୁ ହେଲ୍ପ ତ କରିବା ହିଁ।
ଏକ୍ଜାକ୍ଟଲି, ଯେତେବେଳେ ୟାର ସ୍ପେଶାଲ ସ୍କ୍ରିନିଂ ହେଇଥିଲା, ପିନ୍ ଡ୍ରପ୍ ସାଇଲେନ୍ସରେ ସମସ୍ତେ ଏ ଫିଲ୍ମକୁ ଏନ୍ଜୟ କରିଥିଲେ ଏବଂ ସମସ୍ତେ ପରସ୍ପର ପରସ୍ପରକୁ ଦେଖୁନଥିଲେ, ସମସ୍ତେ ସ୍କ୍ରିନ୍ରେ ଦେଖି ନିଜ ନିଜର ଲୁହ ନିଜେ ପୋଛିବାକୁ ଲାଗିଥିଲେ, କାରଣ ଏ ଘଟଣାଟି ସେମିତି ଆପଣଙ୍କ ଘରେ ଘଟୁଥିବା ଘଟଣାଟି। ତେଣୁ ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ, ଏଇଭଳି କଣ୍ଟେଣ୍ଟକୁ କେବେ ବି ମିସ୍ କରିବେ ନାହିଁ, ଏଇଭଳି ସିନେମାକୁ କେବେ ବି ମିସ୍ କରିବେ ନାହିଁ। 13 ତାରିଖରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ ଆଶ୍ରମ। এই ଆଶ୍ରମ ଚଳଚ୍ଚିତ୍ର ସମ୍ପର୍କରେ ଆସନ୍ତୁ କଥା ହେବା। ଆମ ସହିତ ଅଛନ୍ତି ଭେରି ଭର୍ସାଟାଇଲ୍ ଆକ୍ଟର, ଉଭୟ ଅଲିଉଡ୍ ଏବଂ ବଲିଉଡ୍। ବଲିଉଡ୍ରେ ମଧ୍ୟ ତାଙ୍କର ବହୁତ ଗୁଡ଼ିଏ ସିନେମା ଦେଖିଛନ୍ତି, ବହୁତ ଗୁଡ଼ିଏ କାମ ଦେଖିଛନ୍ତି ଏବଂ ଢେର ଭଲ ପାଇବା ଦେଇଛନ୍ତି। ତାଙ୍କ ଷ୍ଟାଇଲ୍ ନିଆରା, ତାଙ୍କ ଅନ୍ଦାଜ ନିଆରା। କେତେବେଳେ ହାସ୍ୟ ଅଭିନେତା ଭାବରେ ତ କେତେବେଳେ ଭିଲିଆନ ଭାବରେ ମଧ୍ୟ ଖେଳ କରିଛନ୍ତି ବଲିଉଡ୍ ସ୍କ୍ରିନ୍ରେ। ଅଲିଉଡ୍ ସ୍କ୍ରିନ୍ରେ ମଧ୍ୟ ସେ ତାଙ୍କ ଦମ ଦେଖେଇଛନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଅଭିନେତା ତୁଷାର ଆଚାର୍ଯ୍ୟ। Good morning.
ନମସ୍କାର।
କେମିତି ଅଛ ଭାଇ?
ବହୁତ ବଢ଼ିଆ ଭାଇ।
ଆଚ୍ଛା, ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ସ ସିନେମା ପାଇଁ। ବହୁତ ବର୍ଷ ପରେ ଗୋଟେ ସିନେମା ଆସିଲା ଆଣ୍ଡ ଓଟିଟିରେ ବି ଆପଣଙ୍କର ଗୋଟେ ସିନେମା ଆସିଛି ତୁଷାର କପୁରଙ୍କ ସହିତ, ସେଥିପାଇଁ ବି କଂଗ୍ରାଚୁଲେସନ୍।
ଆଣ୍ଡ ଆମ ସହିତ ଅଛନ୍ତି, ଆପଣ ଯେତେବେଳେ ଏଣ୍ଟ୍ରି ଦେଖିବେ ତାଙ୍କର, ଗୋଟେ ଚୁଲବୁଲି ଝିଅଟିଏ ଏବଂ ବର୍ତ୍ତମାନର ୟଙ୍ଗ ଜେନେରେସନ ଭିତରେ ଯେଉଁ ଚୁଲବୁଲିନେସ୍ ଦେଖାଯାଏ, ପୁରାପୁରି ସେ ସ୍କ୍ରିନ୍ରେ ତାକୁ ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ସିଏ ବୋଧହୁଏ ବ୍ୟକ୍ତିଗତ ଭାବରେ ମଧ୍ୟ ସେମିତି। ତାଙ୍କ ସୁନ୍ଦର ଅଭିନୟକୁ ଦେଖିବା ପାଇଁ ଆଶ୍ରମରେ ଦେଖିବେ ଏବଂ ସେଥିରେ ଯେଉଁ ଚରିତ୍ର ଅଛି, ନାତୁଣୀ ବୋହୂର ଚରିତ୍ର, ଏବଂ ସେ ନାତିକୁ କେମିତି ଡିଷ୍ଟର୍ବ କରୁଛନ୍ତି, ନାତିକୁ କେମିତି ପ୍ରେମ କରୁଛନ୍ତି, ସେ ବିଷୟରେ ମଧ୍ୟ ଦେଖିବାକୁ ପାଇବେ। ଆମ ସହିତ ଅଛନ୍ତି ଅଭିନେତ୍ରୀ ତନୁଶ୍ରୀ ଦାସ।
ତନୁଶ୍ରୀ
Good morning Tanushree.
Good morning, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଯେମିତି ଦେଖୁଛ ପୁରା ଏକଦମ କଲରଫୁଲ, ଆପଣ ଦେଖିଲା ପରେ ଆହୁରି ଚାର ଚାନ୍ଦ ଲାଗିଯାଇଛି। ଏବଂ ଆମ ସହିତ ଅଛନ୍ତି ଅଭିନେତା ସୌମ୍ୟ ରଞ୍ଜନ ସାହୁ। ସିଏ ତାଙ୍କର ଯେଉଁ ସୁନ୍ଦର ଅଭିନୟ କରିଛନ୍ତି, ନିଜକୁ ରିଜର୍ଭ କରି ଏବଂ ରିଜର୍ଭ ରଖି ସେ ଚରିତ୍ର ଯାହା ମାଗୁଥିଲା ସେଇଭଳି ଅଭିନୟ କରି ଦେଖେଇ ପାରିଛନ୍ତି। ସୌମ୍ୟ ରଞ୍ଜନ ସାହୁ ଅଛନ୍ତି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। Good morning Soumya.
Good morning.
ସେମିତି ଅଛନ୍ତି?
ବହୁତ ଭଲ ଅଛି।
ସେମିତି ପୁରା ଏକଦମ ବିନ୍ଦାସ ଅଛନ୍ତି?
ବିନ୍ଦାସ।
ଆଉ ଆଚ୍ଛା, ହାଇଟ୍ ଆଉ ବଢିବ ନା ଏତିକି ରହିଛି?
ମୁଁ ତ ଡେଫିନେଟଲି ଆଶା କରିବି ଆଉ ଟିକେ ବଢୁ ବୋଲି।
ଆଉ ଟିକେ ବଢୁ।
ବଟ ଭଗବାନଙ୍କ ଯାହା ଇଚ୍ଛା ସେଇ ହବ।
ହିରୋଇନ ମିଳିବେନି, ଅସୁବିଧା ହବନି?
ସେଟା ତ
କଣ ହବାକୁ ଚାହୁଁଛନ୍ତି? ହିରୋ ହବାକୁ ଚାହୁଁଛନ୍ତି ତ?
ହଁ, ହିରୋ ହବାକୁ ଚାହୁଁଛି।
ତାହେଲେ ସେଇଠି ରହିବାକୁ ପଡିବ।
ଠିକ ଅଛି, ତାହେଲେ ଯଦି ଆପଣମାନଙ୍କ ଇଚ୍ଛା, ଅଡିଏନ୍ସ ମାନଙ୍କ ଇଚ୍ଛା, ତାହେଲେ ମୁଁ ଏତିକିରେ ରହିଯିବି।
ବହୁତ ଡେଙ୍ଗା ଦେଖାଯାନ୍ତି।
ହଁ।
କେତେ ହାଇଟ୍ ଆକ୍ଚୁଆଲି ଏବେ?
6 ଫିଟ୍।
ଆହୁରି ଇଚ୍ଛା ହବାକୁ?
ଯୋଉଟା ଭଗବାନଙ୍କ ଇଚ୍ଛା, ମୁଁ ଏଥିରେ କିଛି
ଖମ୍ବା ହେବେ, ଖମ୍ବା।
ଖମ୍ବା ହେଇକି ଲାଇଟ୍ ଦେବେ।
ସେବେ ଆକ୍ଚୁଆଲି ମାନେ ଯେତେବେଳେ ଶ୍ରଦ୍ଧା ମ୍ୟାଡାମଙ୍କର ମାରୁତି 800ଟା ଚଲାଉଥିଲେ, ପ୍ରୋବ୍ଲେମ ହଉଥିଲା? ବହୁତ ବଢିଆ ହାଇଟ୍ ଅଛି ଆପଣଙ୍କର।
ଅନେଷ୍ଟଲି ଟିକେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ ଗାଡ଼ିଟା ବହୁତ କମ୍ପାକ୍ଟ ଥିଲା, ତ ଷ୍ଟାର୍ଟିଂରୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତାପରେ ଧୀରେ ଧୀରେ ଚଲେଇ ଚଲେଇ ସେଟା ମୋର ହାବିଚୁଆଲ ହେଇଗଲା।
ମାନେ ତାପରେ ଡ୍ରାଇଭର ହବାର ହାବିଟ୍ ହେଇଗଲାନି ତ?
ନା, ମୁଁ ତ ଡ୍ରାଇଭିଂ ଶିଖିନଥିଲି ଆଗରୁ। ଏଇ ଫିଲ୍ମ ପାଇଁ ମୁଁ ସ୍ପେଶାଲ ଡ୍ରାଇଭିଂ ଶିଖିଲି। ତାପରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କଲି। ଆଉ ତାଠୁ ବଡ଼ କଥା ହେଉଛି, ମହେଶ ତ ଆମେ ଜାଣିନଥିଲେ ମୁଁ ନୂଆ ଡ୍ରାଇଭର ବୋଲି।
ଆରେ।
ଜଣେ ବି ନଥିଲେ।
ସୁଟିଂ ପରେ ସେ ଏବେ ରିସେଣ୍ଟଲି ଜାଣିଲେ କି ମୁଁ ଡ୍ରାଇଭିଂ ଶିଖିଛି ସ୍ପେଶିଆଲି ଆଉ ଏବେ ଡ୍ରାଇଭ୍ କରୁଛି।
ଆରେ ବାପରେ।
ଏ ହେଇରେ।
ତନୁଶ୍ରୀ, ଆପଣଙ୍କ ଇଣ୍ଟ୍ରୋଡକ୍ସନ ସିନ୍ରେ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି ମାସ ଆଣ୍ଡ ଯୋଉଟା କି ଆଜିର ଜେନେରେସନ ଭିତରେ ସେ ମେସେଜଟି ଯିବା ଦରକାର ବୋଲି ଭାବୁଛନ୍ତି ଆପଣ?
ଏ ଫିଲ୍ମରେ ଓଲ୍ଡ ଜେନେରେସନଙ୍କ ପାଇଁ ବି ଗୋଟେ ସୋସିଆଲ ମେସେଜ ଅଛି, ୟଙ୍ଗ ଜେନେରେସନଙ୍କ ପାଇଁ ବି। ସେଇ ଯେଉଁ ସିନ୍ଟା କହିଲେ, ସେଇ ସିନ୍ରେ ୟଙ୍ଗ ଜେନେରେସନ ପାଇଁ ବି ସୋସିଆଲ ମେସେଜ ଅଛି। ମାନେ ଆଜିକାଲି ଝିଅମାନଙ୍କୁ ଯେମିତି ଅବଜେକ୍ଟିଫାଇ କରାଯାଉଛି ସବୁ ଜିନିଷରେ, ତାଙ୍କୁ ମାନେ ସେ ଅଲଗା ନଜରରେ ଦେଖାଯାଉଛି, ସେଇ ସିନ୍ଟା ସେଇ ଉପରେ ଅଛି। ଜଗିଂ ସିନ୍, ସକାଳର ସିନ୍, ତ ଜଣେ ଆସିକି ମୋତେ ଏମିତି ମିସବିହେଭ୍ କରୁଛନ୍ତି, ସେଇ ସିନ୍ଟା ସେଇ ଆପଣ ଯେମିତି କହିଲେ ସେଇ ଟାଇପ୍ର ଅଛି। ମହାଶ୍ୱେତା ମ୍ୟାମ୍ ସେଇ ସିନ୍ରେ ଆସିକି ମୋତେ ମାନେ ମୋ ପାଇଁ ଷ୍ଟାଣ୍ଡ ନେଉଛନ୍ତି, ବଟ୍ ମୁଁ ବି ଯେମିତି ଆପଣ କ୍ୟାରେକ୍ଟରଟା କହିଲେ ଚୁଲବୁଲି ଅଛି, ମୁଁ ବି ମୋ ପାଇଁ ଷ୍ଟାଣ୍ଡ ନେଇପାରିବି, ନେଇଥାନ୍ତି ବି, କିନ୍ତୁ ମୋ ପୂର୍ବରୁ ମହାଶ୍ୱେତା ମ୍ୟାମ୍ ଆସିକି ମୋ ପାଇଁ ଷ୍ଟାଣ୍ଡ ନେଲେ ଆଣ୍ଡ ତାକୁ ଯେତିକି ଯାହା ସବକ ଦେବାର ଥିଲା ଦେଇଛନ୍ତି, ଯେଉଁଟାକି ଆପଣ ଫିଲ୍ମ ଦେଖିପାରିବେ।
ଏକ୍ଜାକ୍ଟଲି।
ତୁଷାର ଭାଇ, ଘର ଭିତରେ ଗୋଟେ ପୁଅଟିଏ, ଆପଣଙ୍କ ଭଳି ପୁଅଟିଏ ଦରକାର କି?
ଭାଇ।
ଆପଣ ଯୋଉ ଖେଳଟା କରୁଛନ୍ତି।
ଆପଣ ଯୋଉଟା କରିଛନ୍ତି ସେଟା ସବୁ ଘରେ ଜଣେ ଜଣେ ଥାଆନ୍ତି।
ନାଇଁ, ନ ରହିଲେ ବି ସେ ଘରଟା ଘର ବି ନୁହଁ ନା। ଘରେ ସବୁ ଜିନିଷ, ସବୁ ପ୍ରକାର ଜିନିଷ ଥିବା ଦରକାର।
ହଁ,
ତ ଯଦି ସବୁ ମାନେ ମିଠା ଅଛି, ଟିକେ ଖଟା ବି ରହିବା ଦରକାର, ଟିକେ ରାଗ ରହିବା ଦରକାର। ତ ମୋତେ ଲାଗୁଛି ଏଇଟା ବଢ଼ିଆ ବୋଲି। ବାକି
ବାକି ସିନେମା ଦେଖିଲେ ଦର୍ଶକ କହିବେ।
ଆଜ୍ଞା, ବିଲକୁଲ ବିଲକୁଲ।
ପାୟଲ ମିଶ୍ର ଅଛନ୍ତି ସମ୍ବଲପୁରରୁ।
ପାୟଲ ଅଛନ୍ତି।
ନମସ୍କାର।
ନମସ୍କାର।
ନମସ୍କାର। ଫାଷ୍ଟଲି କହିବି ନୂଆଖାଇ ଜୁହାର ସମସ୍ତଙ୍କୁ।
ନୂଆଖାଇ,
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ବାସି ନୂଆଖାଇ ଜୁହାର।
ହଁ, ବାସି।
ହଁ, କୁହ, ପଚାର, କାଁ ପଚାରିବ?
ମୁଁ ଫାଷ୍ଟ ପାଇଁ ଯଦି ତନୁଶ୍ରୀ ଦିଦିଙ୍କ ସହିତ, ସୌମ୍ୟ ଭାଇଙ୍କ ସହିତ, ତୁଷାର ଭାଇଙ୍କ ସହିତ ବି।
God bless you.
ଆଚ୍ଛା,
Thank you.
ହଁ, ତ ଏବେ କଥା ହେଇପାରିବି?
ସମସ୍ତେ ଶୁଣୁଛନ୍ତି, କୁହନ୍ତୁ କ'ଣ ପ୍ରଶ୍ନ କ'ଣ?
ମୋର ପ୍ରଶ୍ନଟା ହଉଛି, ଆଶ୍ରମ ଫିଲ୍ମ ମାନେ ଯେମିତି ବାହାରିଛି, ତ ତାଙ୍କର ସେ ବୁଝୁଛନ୍ତି କଣ, ଆଶ୍ରମ ମାନେ କଣ ମାନେ ବୁଝୁଛନ୍ତି?
ବା,
ଆଚ୍ଛା, ଆଶ୍ରମ ମାନେ ଆପଣ କଣ ବୁଝୁଛନ୍ତି?
କ'ଣ ବୁଝିଛନ୍ତି ତୁଷାର ଭାଇ?
ମୁଁ କହିବି ଯଦି ମାନେ ଯାହାକୁ ଯେଉଁଠି ଆଶ୍ରୟ ଦିଆଯାଏ ତାକୁ ଆଶ୍ରମ କୁହାଯାଏ। ମୋ ହିସାବରେ ଯେଉଁଟା ମୁଁ ବୁଝିଛି, ଯେଉଁଠି ଯାହା ପାଖରେ କହନ୍ତିନି ଆଶ୍ରୟ ନଥାଏ, ରହିବାର ସ୍ଥାନ ନଥାଏ, ତାକୁ ଯଦି ଗୋଟେ ସ୍ଥାନ ଦିଆଯାଏ ତ ତା ପାଇଁ ସେ ଆଶ୍ରମ ହେଇଯାଏ। ତ ମୁଁ ଏତିକି ଯେତିକି ବୁଝି ସେତିକି କହିଲି।
Thank you Payal. And ଆପଣ କ'ଣ ବୁଝିଲେ?
ଆଶ୍ରମ ମୁଭି, ଆମର ମୁଭିର ନାଁ ହିଁ ଆଶ୍ରମ, ଏକ ଆଶାର ଆଶ୍ରୟ। ତୁଷାର ସାର୍ ଯେମିତିକି କହିଲେ, ଅନ୍ୟଙ୍କ ପାଇଁ ବି ସେଇଟା ତାଙ୍କର ଯେଉଁ ଆଶା ଅଛି କି ମାନେ ଯେମିତି ଗୋଟେ ସୋସିଆଲ ମେସେଜ ଏଇଟା ଦେଉଛି ଆମ ଫିଲ୍ମ ଓଲ୍ଡ ଜେନେରେସନଙ୍କ ପାଇଁ କି ଆଜିକାଲି କେମିତି ତାଙ୍କୁ ନେଗ୍ଲେକ୍ଟ କରାଯାଉଛି ଆମ ସୋସାଇଟିରେ, ତ ତାଙ୍କର ବି ଗୋଟେ ଆଶା ଅଛି କି ଆମେ ବି କେଉଁଠି ରହିବୁ, କ'ଣ କେମିତି କରିବୁ, ତାଙ୍କ ପାଇଁ ଗୋଟେ ଆଶ୍ରୟ। ତାପରେ ଆମ ଫିଲ୍ମରେ ଯେଉଁ ମହାଶ୍ୱେତା ମ୍ୟାମ୍ଙ୍କର ଯେଉଁ କ୍ୟାରେକ୍ଟର ଅଛି, ତାଙ୍କର ବି ଗୋଟେ ଡ୍ରିମ୍ ଅଛି କି ସିଏ ନିଜ ଲାଇଫ୍ରେ ନିଜ ବ୍ୟତୀତ ଆଉ କାହା ଅନ୍ୟଙ୍କ ପାଇଁ କିଛି ଗୋଟେ କରିବେ, ସୋସାଇଟି ପାଇଁ କିଛି କରିବେ। ତ ତାଙ୍କୁ ବି ସେଇ ତାଙ୍କର ସେଇ ଡ୍ରିମ୍ଟା ବି ଫୁଲଫିଲ୍ କରାଯାଉଛି। ତ ଆଶ୍ରମଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ, ମାନେ ସମସ୍ତଙ୍କ ପାଇଁ ବହୁତ ଇମ୍ପର୍ଟାଣ୍ଟ ଜିନିଷଟା, ଯେଉଁଟାକି ଆପଣ ଏ ଫିଲ୍ମରେ ଦେଖିଲେ ଜାଣିପାରିବେ।
ସୌମ୍ୟ, ଆମେ ଦେଖିଲୁ କି ଆଶ୍ରମ କଥା ଉଠୁ ଉଠୁ ପ୍ରଥମେ ଚର୍ଚ୍ଚା ଆସିଗଲା କି ଆଶ୍ରମ ଗୋଟେ ଆଶ୍ରମ ଭିତରେ ହେଇଥିବ, ବାସ୍ ସେଇଭଳିଆ ଷ୍ଟୋରିଟେ ଥିବ, ବଟ୍ ଷ୍ଟୋରି is completely different.
ଲୋକଙ୍କ ମାଇଣ୍ଡରେ ଗୋଟେ ସେ ଆସିଥିଲା, ଆପଣଙ୍କ ମାଇଣ୍ଡରେ ବି ଆସିଥିଲା ପ୍ରଥମେ ଶୁଣିକି ଷ୍ଟୋରି?
ଆଶ୍ରମ ନାଁଟି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଥିଲି, ତ ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି ଶୁଣିକି ଯେ ଆଶ୍ରମ ପଛରେ କ'ଣ ଷ୍ଟୋରି ଲାଇନ୍ ହେଇଥାଇପାରେ। ତାପରେ ଯେତେ
ଖାଲି ସେଥିପାଇଁ ଏକ୍ସାଇଟେଡ୍ ହେଇଥିଲା ନା ଫିଲ୍ମ ମିଳୁଛି ବୋଲି ଏକ୍ସାଇଟେଡ୍ ହେଇଥିଲେ?
ତ ଡେଫିନେଟଲି ଫିଲ୍ମ ମିଳୁଛି, ମୁଁ ଡେବ୍ୟୁ କରିବି ସ୍କ୍ରିନ୍, ତ ଏଇଟା ତ ଏକ୍ସାଇଟମେଣ୍ଟ ତ କୌଣସି ମାପ ନାହିଁ ତାର। କିନ୍ତୁ ଆଶ୍ରମ ସ୍ପେଶିଆଲ ଯେତେବେଳେ ମୁଁ ଜାଣିଲି କି ତାର ୟୁନିକ୍ ଷ୍ଟୋରି ଲାଇନ୍, ତାର ୟୁନିକ୍ କନସେପ୍ଟ, ତାର ଡିରେକ୍ଟର ଆମର one of the most prominent director, actress ଅଛନ୍ତି ସ୍ପେଶିଆଲି ମହାଶ୍ୱେତା ମ୍ୟାମ୍ଙ୍କ ସହିତ ମୋତେ ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ମିଳିବ, ତ
ମ୍ୟାକ୍ସିମମ୍ ସ୍ପେସ୍ ଆପଣ ହିଁ ସେୟାର କରିଛନ୍ତି।
ଆଚ୍ଛା, ବେଶୀ କାହା ସହିତ ଖୁସି ହେଇଥିଲେ, ମାନେ ତନୁଶ୍ରୀଙ୍କ ସହିତ ନା ପୁରା ମହାଶ୍ୱେତା?
ଏକ୍ଜାକ୍ଟଲି।
ଅନେଷ୍ଟଲି ଆନ୍ସର ଦେବେ।
ଏ କ୍ୱେଶ୍ଚନଟା ଭ୍ୟାଲିଡ ହିଁ ନୁହଁ। ଏଇଟା କୋଉ ଟାଇପ୍ର କ୍ୱେଶ୍ଚନ? ମୁଁ ବି କହିବି କି ଆରେ ମହାଶ୍ୱେତା ମ୍ୟାମ୍, ମ୍ୟାମ୍,
ତନୁଶ୍ରୀ ମ୍ୟାମ୍କୁ ମୁଁ ଚିହ୍ନି ସେ
ମ୍ୟାମ୍
ମ୍ୟାମ୍,
ଆଗରୁ 8ଟା ଫିଲ୍ମ କରିସାରିଛନ୍ତି, ସେ ଆଗରୁ 8ଟା ଫିଲ୍ମ କରିସାରିଛନ୍ତି, ମୋର ଫାର୍ଷ୍ଟ ଫିଲ୍ମ, ତ ସି ଡିଜର୍ଭ ରେସ୍ପେକ୍ଟ।
ସିନିୟର ନା?
ହଁ, ତ
ଓକେ।
ଅଫ୍ ସ୍କ୍ରିନ୍ ତ କହୁନ।
ତାଙ୍କୁ ମୁଁ ଆଗରୁ ଚିହ୍ନି ନଥିଲି, ଫିଲ୍ମରେ ଫାର୍ଷ୍ଟ ଟାଇମ୍ ଚିହ୍ନିଲି। କିନ୍ତୁ ମହାଶ୍ୱେତା ମ୍ୟାମ୍କୁ ମୁଁ ପ୍ରଥମରୁ ଛୁଆ
ଏମିତି କୁହନି, ସେ କହିବ 8ଟା ଫିଲ୍ମ କଲେ ମତେ ଚିହ୍ନିଲନି।
ନାଇଁ, ଠିକ ଅଛି।
ସେଟା ସେ ଅଲରେଡ଼ି ଷ୍ଟାର, ମୁଁ ମନା କରୁନି।
ଆଜ୍ଞା,
ମୁଁ ଅନେଷ୍ଟଲି ଯେଉଁଟା କହିବା କଥା ସେଇଟା କହୁଛି। ମହାଶ୍ୱେତା ମ୍ୟାମ୍କୁ ମୁଁ ପ୍ରଥମରୁ ଛୁଆଦିନୁ ଟିଭିରେ ଦେଖି ଆସୁଛି, ସ୍କ୍ରିନ୍ରେ ଦେଖି ଆସୁଛି। ତ ତାଙ୍କ ସହିତ ମୋତେ ଯେତେବେଳେ ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ମିଳିଲା, ତ ମୁଁ ଏତେ ଏକ୍ସାଇଟେଡ଼ ଥିଲି ଯେ ମୋ ପାଖରେ କିଛି ୱାର୍ଡ଼ସ୍ ହିଁ ନଥିଲା। ତାପରେ ଷ୍ଟୋରିଟା ହିଁ ବହୁତ ୟୁନିକ୍ ଥିଲା, ତାର ବିଲ୍ଡଅପ୍, କ୍ୟାରେକ୍ଟର ଡେଭଲପମେଣ୍ଟ ଯେତେବେଳେ ମୁଁ ସବୁ ଜାଣିବାକୁ ପାଇଥିଲି, ମୁଁ ଜାଣିଯାଇଥିଲି ଫିଲ୍ମଟା ନିଶ୍ଚିତ ଭାବରେ ଓଡ଼ିଶା ଲୋକମାନଙ୍କ ପାଇଁ ଗୋଟେ ଭଲ ସୁନ୍ଦର ଫିଲ୍ ଗୁଡ୍ ମୁଭି ଭେଟିଦେବ। ତ ମୁଁ ନିଜକୁ ବହୁତ ବ୍ଲେସ୍ଡ ମନେ କରୁଛି, ମୋତେ ଫିଲ୍ମରେ କାମ କରିବାକୁ ଗୋଟେ ସୁଯୋଗ ମିଳିଛି। ତ
ଏଇଟା ଘୋଷିକି ଆସିଥିଲେ ସୌମ୍ୟ, ଆଜି ଏଇଟା କହିବାର ଅଛି।
ସବୁ ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ।
ଆଚ୍ଛା, ତନୁଶ୍ରୀ ଯେମିତି କହିଲେ, ସେ ଅଲରେଡ଼ି ଆପଣ ଫିଲ୍ମ କରିସାରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ବି କରିସାରିଛନ୍ତି?
ଆଜ୍ଞା। ନାଇଁ, ମ୍ୟୁଜିକ୍ ଭିଡ଼ିଓ ନାହିଁ, ନାଇଁ, ଓନ୍ଲି ଫିଲ୍ମ।
କରିନାହାନ୍ତି। ତ ଏଇଥିରେ ସ୍କ୍ରିନ୍ ସ୍ପେସ୍ ଆପଣଙ୍କର କମ୍ ରହିବ ବୋଲି ଆପଣ ନିଶ୍ଚୟ ଜାଣିଥିବେ। ତ ସେତେବେଳୁ କ'ଣ ଭାବିଲେ କି କ'ଣ ମୋ କ୍ୟାରେକ୍ଟର କେମିତି କ'ଣ କରିପାରିବି?
ଦେଖନ୍ତୁ, ଏ ଫିଲ୍ମଟା କରିବା ପାଇଁ ମୋ ପାଖରେ ରିଜନ୍ ଥିଲା ଷ୍ଟୋରି ଲାଇନ୍, କାହିଁକିନା ଏତେ ସୁନ୍ଦର ଷ୍ଟୋରି ଲାଇନ୍ ଯେଉଁଟାକି ଆମ ଓଡ଼ିଶାର କି କ'ଣ କେହି ବି ଯଦି ଦେଖିବେ ୱିଥ୍ ଫୁଲ୍ ଫ୍ୟାମିଲି ଦେଖିପାରିବେ। ଏମିତି ନାହିଁ କି କେହି ବି ମାନେ ବୋର୍ ହେଇଯିବେ, ୟଙ୍ଗ ଜେନେରେସନ୍ କି ହଉ ଓଲ୍ଡ ଜେନେରେସନ୍, ସମସ୍ତେ ଦେଖିପାରିବେ। ଆଣ୍ଡ ଏଇଟା ଏଣ୍ଟରଟେନ୍ ବି ହେବେ। ଓଲ୍ଡ ଜେନେରେସନ୍ ଦେଖିଲେ ବି ତାଙ୍କ ପାଇଁ ବି ଏଇଟା ଅଛି, ୟଙ୍ଗ ଜେନେରେସନ୍ଙ୍କ ପାଇଁ ବି ମେସେଜ୍ ଅଛି, ସମସ୍ତେ ଏଣ୍ଟରଟେନ୍ ହେଇପାରିବେ। ତ ଷ୍ଟୋରି ଲାଇନ୍ ଏତେ କ୍ୟାପଚରିଂ ଥିଲା, ବହୁତ ବଢ଼ିଆ ଥିଲା। ତ ସେଇଟା ଫର୍ଷ୍ଟ ପଏଣ୍ଟ ରହିବ। ଦେନ୍ ସେକେଣ୍ଡ ପଏଣ୍ଟ, ମହାଶ୍ୱେତା ମ୍ୟାମ୍, ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ସୁଯୋଗ ମୁଁ ଯଦି ହାତଛଡ଼ା କରିବି, ସେଇଟା ମୋ ଲସ୍ ହେବ।
ତ ସେଇଥିପାଇଁ ସେଇଟା ମୁଁ ଜମା
ଅଫକୋର୍ସ,
ମାନେ ତାଠୁ ବୋକା ବୋଲି ଆମେ କହିବାନି।
କେହି ନୁହଁ। ତ ମୋ ମାମା ତାଙ୍କର ବହୁତ ବଡ଼ ଫ୍ୟାନ୍। ସିଏ ଯେତେବେଳେ 6 7 କ୍ଲାସ୍ରେ ଥିଲେ,
ଓଡ଼ିଶାରେ ଏମିତି କେହି ନାହାନ୍ତି ଯିଏ ତାଙ୍କ ଫ୍ୟାନ୍ ନାହାନ୍ତି।
ହଁ, ଯେ ତାଙ୍କ ଫ୍ୟାନ୍ ନୁହନ୍ତି।
ହଁ, ସିଏ ଯେତେବେଳେ 6 7 କ୍ଲାସ୍ରେ ଥାଆନ୍ତି, ସେତେବେଳେ ସିଏ ତାଙ୍କ ଫିଲ୍ମସ୍ ଦେଖନ୍ତି। ମାମା ଏବେ ଏତେ ପ୍ରାଉଡ଼୍ କରୁଛନ୍ତି କି ମୋ ଝିଅ ତାଙ୍କ ସହ କାମ କରୁଛି। ମାମା ବି ବହୁତ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ତ ସେଥିପାଇଁ ରୋଲ୍ ଦେଖା ହେବନି, ତାଙ୍କ ସହ ସ୍କ୍ରିନ୍ ସେୟାର କରିବାର ସୁଯୋଗ ମିଳିଲା।
ଆପଣ ଯେତିକି ବି କରିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି।
ଭଲ କରିଛନ୍ତି।
Thank you.
We love it and ବହୁତ ଭଲ କରିଛନ୍ତି।
Thank you.
Soumya ଆଉ ଆପଣଙ୍କ ସହିତ ସେ ଯୋଉ କାର୍ ପାଖରେ ଯୋଉ କିସିଂ ସିନ୍ଟା ଥିଲା, ସେଇଟା ବି ଭଲ ହେଇଛି।
ଆଚ୍ଛା।
ତୁଷାର ଭାଇ, ବଲିଉଡରେ କାମ କରୁଥିବା ଲୋକ ହଠାତ୍ କେମିତି କ'ଣ ଏଇ କାମଟା କେମିତି କ'ଣ ଆପଣ ହାତକୁ ଆସିଲା?
ଭାଇ।
ଆଉ ବହୁତ ଗ୍ୟାପ୍ ହେଇଯାଇଥିଲା, ଆପଣ ଆମେ ଦେଖିବାକୁ ପାଉନଥିଲୁ ଓଡ଼ିଶାରେ ବେଶୀ।
ମ୍ୟାମ୍ ଆକ୍ଚୁଆଲି ଆଜ୍ଞା, ମୁଁ ମୁମ୍ବାଇରେ ତ ରହିକିରି କାମ ତ କରୁଛି, କିନ୍ତୁ ମୋର ପିଲାଦିନଠୁ ଆଗରୁ ଥିଲା, ସ୍ୱପ୍ନ ଥିଲା ଆମ ମାଟିରେ କାମ କରିବି, ଓଡ଼ିଆ ମାଟିରେ କାମ କରିବି।
Because maximum time ଆପଣ ମୁମ୍ବାଇରେ ରୁହନ୍ତି। ସୋ
ମୋ ବୋଉର ଇଚ୍ଛା, ମୁଁ ଗୁଡ଼େ କାମ କରିସାରିଲାଣି ହିନ୍ଦୀରେ, ମାନେ ମୋତେ ଲାଗୁଛି 100ଠୁ ଅଧିକା କାମ କରିସାରିଲାଣି।
ଏକ୍ଜାକ୍ଟଲି।
ମୋ ବୋଉ ଆଜି ମୋତେ ଜାଣିନି କି ଚିହ୍ନିନି।
ଆଚ୍ଛା,
ମୋ ବୋଉ କହିବା କଥା ଯେ ତୁ ଓଡ଼ିଆରେ କ'ଣ କରୁନୁ, ମୁଁ ଟିକେ ହିନ୍ଦୀ ବୁଝିପାରୁନି। ଆଉ ମୋ ୱାଇଫ୍ଙ୍କର ବି କହିବା କଥା ଯେ ନାଇଁ, ତମେ ଟିକେ ଓଡ଼ିଆରେ କିଛି କାମ କର। ମୁଁ ଯେମିତି ମହାଶ୍ୱେତା ମ୍ୟାମ୍ କଥା କହିଲି, ମୋ ମ୍ୟାମ୍ଙ୍କ ସହିତ କାମ କରୁଛି, ଏତେ ଖୁସି ଯେ ମାନେ ଖାଇବାଟା ଯଦି 5 ମିନିଟ୍ ଆଗରୁ ଲେଟ୍ ହେଉଥିଲା, 5 ମିନିଟ୍ ପୂର୍ବରୁ ପହଞ୍ଚି ଯାଉଛି। ମହାଶ୍ୱେତା ମ୍ୟାମ୍ ନା?
କେତେ ଇମ୍ପୋର୍ଟାନ୍ସ ବଢ଼ିଗଲା ନା?
ହଁ, ମହାଶ୍ୱେତା ମ୍ୟାମ୍ ନା, ଏବେ କୁହ ଆଉ ଟିକେ କ'ଣ ତରକାରୀ ଅଧିକ ଦେଉଛି, ଆଉ ଟିକେ ଖାଅ ଟିକେ, କେମିତି ଖାଉନା କି ତମେ ଏମିତି? ତ ମାନେ ଭଲ ପାଇବା, ସ୍ନେହ ବୋଉ ତରଫରୁ, ମୋ ୱାଇଫ୍ଙ୍କ ତରଫରୁ, ମୋ ପିଲାମାନେ, ଇଭେନ୍ ମୋ ପୁଅ ସେ ଜାଣିଛି ସମସ୍ତଙ୍କୁ, ତ ସିଏ ଭାରି ଖୁସି ଯେ ନନା ବଢ଼ିଆ ବଢ଼ିଆ ବଢ଼ିଆ, ନନା ବଢ଼ିଆ।
क्या बात है!
ଯେଉଁ ଟ୍ରେଲର ଦେଖିଥିଲେ ମୋତେ, ସେମାନେ ପୁରା ଖୁସିରେ କହନ୍ତିନି, ଏତେ ଖୁସି କହିଲେ ନ ସରେ। ତ ମୋର ଆଗରୁ ସ୍ୱପ୍ନ ଥିଲା, ଯେତେବେଳେ ମୁଁ ଲାଲପାନ ବି ଦେଖିଥିଲି, ମହାଶ୍ୱେତା ମ୍ୟାମ୍ ଠିଆ ହେଇଛନ୍ତି ଏମିତି, କଳା ଜୋତା, ଆପଣ ଜାଣିଥିବେ ଭାଇ, କଳା ସୁଜ୍ ପିନ୍ଧିକି ଏମିତି ଠିଆ ହେଇଛନ୍ତି, ବେଲ୍ ଧରିକିରି ହାତରେ, ଚାବୁକ ଧରିକିରି। କ'ଣ ଭିଡ଼, କ'ଣ କ୍ରେଜ୍ ଥିଲା ସେ ଟାଇମ୍ରେ ମ୍ୟାମ୍ଙ୍କର। କ୍ରେଜ୍ ତ ଆଜି ବି ଅଛି,
ଆଜି ବି ଅଛି।
ସେ ସେ ସମୟରେ ହିରୋଙ୍କଠୁ ଅଧିକା ଟଙ୍କା ନେଉଥିଲେ।
ଆଜି ବି ଅଛି। ଡେଫିନେଟଲି। କ'ଣ ମାନେ ମ୍ୟାମ୍କୁ ଦେଖିଲେ, ଆଜି ଦେଖିଲେ, ଆଜି ବି ଠିଆ ହେଇଗଲେ କ'ଣ ମାନେ ମୋ ବି ସ୍ୱପ୍ନ ଥିଲା ଆକ୍ଚୁଆଲି।
ସେମିତି ପର୍ସନାଲିଟି।
ଆଜ୍ଞା,
ମୁଁ ଏବେ ମୋ ସ୍ୱପ୍ନ ସାର୍ଥକ ହେଲା ଆଉ ମ୍ୟାମ୍ଙ୍କ ସହିତ କାମ କରି। ଆଉ ସେକେଣ୍ଡ ଥିଙ୍ଗ, ସୁଧାଂଶୁ ସାର୍ଙ୍କ ବିଷୟରେ ମୁଁ ବହୁତ ଜାଣିଥିଲି, ତାଙ୍କ ଫିଲ୍ମ ବି ବହୁତ ଦେଖିଛି, ତ ତାଙ୍କ ସହିତ ବି ଇଚ୍ଛା କାମ କରିବା ଭାରି ଇଚ୍ଛା ଥିଲା। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେସବୁ ପୁରା ହେଲା। ମୋ ମାନେ ସମସ୍ତେ କୋ ଆକ୍ଟର ମାନେ ମୋତେ ବହୁତ ମାନେ ସପୋର୍ଟ କରୁଛନ୍ତି କାମରେ। ବହୁତ ବଢ଼ିଆ, ଗୋଟେ ବଢ଼ିଆ ସୁନ୍ଦର କାମଟା ଆମେ କରୁଛୁ, କେଉଁଥିରେ କିଛି ଇଏ ନାହିଁ, ଆମେ ଗୋଟେ ପ୍ୟାସନେଟ୍ କାମ କଲୁ, ବଢ଼ିଆ ଲାଗିଲା।
ଚମତ୍କାର। ଆମ ସହିତ ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ନମସ୍କାର,
ନମସ୍କାର,
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ବାବୁ, good morning good madam.
Good Morning.
Good morning.
ଆଜି ଆଶ୍ରମ ସିନେମାର ପ୍ରମୋସନ ଆସିଥିବା ତୁଷାର ବାବୁ ଆଉ ସୌମ୍ୟ ଆଉ ତନୁଶ୍ରୀଙ୍କୁ ମୋର ଶୁଭେଚ୍ଛା।
Thank you.
ବେଳେବେଳେ କ'ଣ ହୁଏ ତୁଷାର ବାବୁ, ଆପଣ ତ ଟିକେ ବରିଷ୍ଠ ଲୋକ, କଣ୍ଟ୍ରୋଭର୍ସି ସୃଷ୍ଟି ହୁଏ ଏଇ ଟାଇଟଲକୁ ନେଇକରି ସିନେମାର।
ଆଜ୍ଞା ଆଜ୍ଞା
ତ ମୁଁ ଦର୍ଶକ ହିସାବରେ ଜାଣିନି, ଜାଣିବାକୁ ବାକି ରହିଛି, ଯାହା ଜାଣିବି ଯେ ସିନେମାଟା ଆରମ୍ଭରେ ଟାଇଟଲ କରାଯାଏ ନା ସିନେମାଟାର ସୁଟିଂ ସରିଗଲେ ଗୋଟେ ଟାଇଟଲ ଚିନ୍ତା କରାଯାଏ।
ଆଜ୍ଞା ଆଜ୍ଞା
ଯଦି ଆମେ ଆଶ୍ରମ କଥାକୁ ଭାବିବା ସିନେମାର ଟାଇଟଲ, ତାହେଲେ ଇଏ କହୁଥିଲେ, ତନୁଶ୍ରୀ କହୁଥିଲେ ଯେ ଯୋଉଠି ଆଶ୍ରୟ ଦିଆଯାଏ, ଏଇଟା ମତେ ଟିକେ ଠିକ ଲାଗିଲାନି।
ୟା।
ତ ଆମେ ଭାବିବା ଦର୍ଶକ ହିସାବରେ it is related to ମୁନି ଋଷି, ଏମିତି ଗୋଟେ ସିନେମା ହେଇଥିବ। ସେ ଯାହା ହଉ, ତ ଆପଣ ଟିକେ ସ୍ପଷ୍ଟ କରିବେ ଏ କଥାଟା, ମୋର କାହିଁ ଟିକେ ଅବୁଝା ରହିଯାଉଛି ଆଶ୍ରମ କଥାରେ। ସିନେମା ଦେଖିବି ନିଶ୍ଚୟ, I will go, ଯିବି ଠିକଣା ସମୟରେ, କିନ୍ତୁ ମୁଁ ତ ଚାକିରିଆ ଲୋକ ଜାଣିଛନ୍ତି କେପି ସାର୍, ମୁଁ ଯିବି ନିଶ୍ଚୟ, କିନ୍ତୁ ଟିକେ ଜାଣିବି ଆପଣଙ୍କୁ
ଏବଂ ଆମ ଅନୁରୋଧ ରହିବ ଉପେନ୍ଦ୍ର ବାବୁ, ନିଶ୍ଚୟ ଯାଆନ୍ତୁ। ବହୁତ ସୁନ୍ଦର ସିନେମାଟିଏ ହେଇଛି, ବହୁତ ସୁନ୍ଦର ସିନେମାଟିଏ ହେଇଛି ଏବଂ ଗୋଟେ ଗପଟିଏ ସିନେମା ସ୍କ୍ରିନ୍ ଉପରକୁ ଆସିପାରୁଛି ଏବଂ ସୁନ୍ଦର ସିନେମାଟିଏ।
ଆଜ୍ଞା, ଡେଫିନେଟଲି।
ଯୋଉ ଆଶ୍ରମର କଥା କହିଲେ, ଯୋଉ କଥା କହିଲେ ତନୁଶ୍ରୀ, ଆପଣଙ୍କୁ ପଚାରିଲେ କି ଆଗେ ଆଶ୍ରମ ଭିତରେ ରହୁଛନ୍ତି ନା ପରେ ଆଶ୍ରୟ ନେବା ଫଳରେ ସେଟା ଆଶ୍ରମ ହଉଛି?
କ'ଣ କହିବେ?
ମାନେ ଫିଲ୍ମ ମାନେ କମର୍ସିଆଲ ୱେରେ ପଚାରୁଛନ୍ତି କି ଆଗେ ଫିଲ୍ମ ସୁଟିଂ ପୂର୍ବରୁ ନାଁଟା ଦିଆଯାଉଛି ନା ଟାଇଟଲ ବା ପରେ, ମୁଁ ବୁଝିପାରିଲିନି।
ଯୋଉ ଆଶ୍ରମ କଥା ଉଠିଲା ମାନେ ଭାବୁଛନ୍ତି କି ସମସ୍ତେ ଆଶ୍ରମରେ ଥିବେ ଆପଣମାନେ ବୋଲି, ନା ଏଟା ପରେ ଆଶ୍ରମ ହଉଛି?
ନା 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 ନା, ନାଇଁ, ପରେ ଆଶ୍ରମ ହେଉଛି। ମୁଁ କହିଲି ଯେମିତିକି ଫିଲ୍ମଟା ଦେଖିଲେ ଜାଣିପାରିବେ, ମ୍ୟାମ୍ଙ୍କର କ୍ୟାରେକ୍ଟର ଅଛି, ଜଣେ IAS ସେ ହେଇଛନ୍ତି। ତ ତାଙ୍କର ରିଟାୟାରମେଣ୍ଟ ପରେ ତାଙ୍କର ଗୋଟେ ଡ୍ରିମ୍ ଅଛି, ତାଙ୍କର ଇଚ୍ଛା ଅଛି କି ମୁଁ ସୋସାଇଟି ପାଇଁ କ'ଣ ଗୋଟେ କରିବି। ଖାଲି ନିଜ ପାଇଁ ପଇସା ସଞ୍ଚିକି ରଖିଦେଲେ, ନିଜେ ବଞ୍ଚିଗଲେ ହେବନି। ମୁଁ ସେଇ ପଇସାଟାକୁ ଗୁଡ୍ ୱେରେ ମୁଁ ମାନେ ୟୁଜ୍ କରିବି, ହଁ, ଲୋକଙ୍କ ପାଇଁ କିଛି ଗୋଟେ କରିପାରିବି।
ଇନଭେଷ୍ଟ କରିପାରିବେ।
ସେ ଖାଲି ଖାଲି ଆଶ୍ରମ ଖୋଲିକି ଓଲ୍ଡ ଲୋକମାନଙ୍କୁ ହେଲ୍ପ କରୁନାହାନ୍ତି, ଅଲଗା ଜିନିଷ ବି ଦେଖାଯାଇଛି। ଗୋଟେ ଛୋଟ ଛୁଆକୁ ସେ ପାଠ ପଢ଼ାଉଛନ୍ତି, ତା ପାଠ ପଢ଼ାର ପୁରା ଖର୍ଚ୍ଚ ସେ ନେଉଛନ୍ତି। ଏମିତି ଅଲଗା ଅଲଗା ସୋସିଆଲ ମେସେଜ ବି ଦିଆହେଇଛି।
ଏବଂ ଯେଉଁ ଜିନିଷଟି କରୁଛନ୍ତି ବି, ସେ ଜିନିଷଟି କାହାକୁ ନ କହିବା ପାଇଁ ମଧ୍ୟ
କାହାକୁ ବି ଜଣାଉନାହାନ୍ତି। ତ ତାଙ୍କର ମାନେ ସେ ଯେଉଁ ମାନେ ଅଛି କି ମୁଁ ଗୋଟେ ଭଲ ଜିନିଷଟେ କରିବି କିନ୍ତୁ କାହାକୁ ଜଣେଇବିନି, ସେଇଟା ବି ଗୋଟେ ଭଲ ଜିନିଷଟା ଦେଖାଯାଇଛି। ତ ଆଶ୍ରମଟା ପରେ ହେଉଛି।
ଏକ୍ଜାକ୍ଟଲି। ଫିଲ୍ମଟି ବହୁତ ସୁନ୍ଦର ହେଇଛି ଏବଂ ଏଠି ଲାଷ୍ଟରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ମଧ୍ୟ ଦିଆଯାଇଛି। ମହାଶ୍ୱେତା ମ୍ୟାଡ଼ାମଙ୍କର ଭଏସରେ ସେ ମେସେଜଟି ଆସୁଛି, ନିଜ ପାଇଁ ନିଜେ ଭାବିବା ଦରକାର। ଏଇ ସୁନ୍ଦର କଥାଟି ସହିତ ଆଶ୍ରମ ନିଶ୍ଚିତ ଆପଣମାନେ ଦେଖିବେ 13 ତାରିଖରୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଏତେ ସୁନ୍ଦର ଲେଖା କେବଳ ଯେ ସମ୍ଭବପର ହେଇପାରେ ଆମ ଓଡ଼ିଆ ଫିଲ୍ମ ଦ୍ୱାରା ଏବଂ ଓଡ଼ିଆ ଫିଲ୍ମ ଯେଉଁ ପରିବର୍ତ୍ତନ ବର୍ତ୍ତମାନ ଦେଖାଯାଉଛି, ସେ ପରିବର୍ତ୍ତନ ଧାରାରେ ଆଶ୍ରମ ଆସୁଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଏଇ 13 ତାରିଖରୁ, ନିଶ୍ଚୟ ଦେଖିବେ।
ଏବଂ ଆଜି ଆମ ସହିତ ଅଛନ୍ତି ଅଭିନେତା ତୁଷାର, ତନୁଶ୍ରୀ ଏବଂ ସୌମ୍ୟ, ଆମେ ଯାହାଙ୍କ ସହିତ ବହୁତ ସାରା କଥା ହେଉଛେ। ଆପଣମାନେ କଲ୍ ମଧ୍ୟ କରୁଛନ୍ତି। ଯଦି ସିନେମା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆମକୁ କଲ୍ କରିପାରିବେ।
ତେବେ ନିତ୍ୟାନନ୍ଦ ଦାସଙ୍କର ଗୋଟେ ଗଳ୍ପକୁ ଦିଲୀପ ଚୌଧୁରୀ ୟାଙ୍କୁ ଡାଇଲଗ ଏବଂ ସ୍କ୍ରିନ୍ ପ୍ଲେରେ ସଜେଇଛନ୍ତି। ଯେମିତିକି ଆମେ ଦେଖିଲୁ, ଦୁଇଟି ଗୀତ ଦେଖିଲୁ ଏବଂ ଦୁଇଟି ଗୀତ ଦେଖେଇଲୁ ଦର୍ଶକଙ୍କୁ। ଦର୍ଶକମାନେ ଖୋଜୁଥିବେ ଆପଣମାନଙ୍କୁ, ଆପଣଙ୍କ ଗୀତ ନାହିଁ?
ଏଇ ପ୍ରଶ୍ନଟା ପଚାରିଥିଲେ ଆପଣ ଯେତେବେଳେ ଶୁଣିଥିଲେ ଷ୍ଟୋରି?
ଯେତେବେଳେ ଷ୍ଟୋରି
ଷ୍ଟୋରି ଶୁଣି ଆଉ ଶୁଣା ହେଇଥିଲା।
ପ୍ରଯୋଜକ ତପନ ଦାସଙ୍କୁ ପଚାରିଥିଲେ?
ହଁ, ଏଇଟା ଯେମିତିକି ଆମ କ୍ୟାରେକ୍ଟର ଏଥିରେ ଦେଖାହେଇଛି, ୟଙ୍ଗ ଜେନେରେସନ୍, ଲଭ୍ ଅଛି, ଟିକେ ତଡ଼କା ଅଛି, ଡ୍ରାମା ଅଛି, ମାନେ ପୁରା ଚୁଲବୁଲି। ମୁଁ ଆପଣ ଯେମିତି କହିଲେ, ଆମ ଲଭ୍ ଷ୍ଟୋରି ସେଇ ଟାଇପ୍ର ଅଛି। ତ ଆମର ଯଦି ସେମିତି ଫଙ୍କି ସଙ୍ଗ ଗୋଟେ ହେବ, ଆମ ଫିଲ୍ମ ଆଶ୍ରମ ଗୋଟେ ଅଲଗା ଜନର ହେଇଯାଉଛି। ତାକୁ ଦେଖିକି ତିନିଟାଙ୍କ ଗୀତ କରାହେଇଛି, ଯେମିତିକି ଗୋଟେ ଭଜନ, ଗୋଟେ କ୍ଲାସିକାଲ ସଙ୍ଗ ଅଛି ଆଉ ଗୋଟେ ସଫ୍ଟ ରୋମାଣ୍ଟିକ୍ ସଙ୍ଗ ବି ଅଛି। ତ ଯଦି ଆମର ସେମିତି କିଛି ଫଙ୍କି ସଙ୍ଗ ହେଇଗଲା, ସେଟା ମ୍ୟାଚ୍ କରିବନି ଫିଲ୍ମ।
ୟେସ୍, ଅଫକୋର୍ସ ମ୍ୟାଚ୍ କରିବନି।
ଆଜ୍ଞା।
ତୁଷାର ଭାଇ, ଯୋଉ ନେଗେଟିଭ କଥାଟି ଆପଣ କରିଛନ୍ତି, ଯାହା ଦେଖାଯାଉଛି ଆଜି ଭୁବନେଶ୍ୱର ବା ଆଖପାଖ ସହରାଞ୍ଚଳରେ କେବଳ ବୁଢ଼ାବୁଢ଼ୀ ମାନେ ଘର ଜଗିଛନ୍ତି ଏବଂ
ଭାଇ।
ତାଙ୍କ ଘର ନବାକୁ ଜଣେ ଜଣେ ଥାନ୍ତି ଘରେ।
ପରିବାରର କେହି ଜଣେ ସଦସ୍ୟ ଥାନ୍ତି। ଆପଣ ସେଇ ଖେଳଟି କରୁଛନ୍ତି ଏଠି ଆସି ପୁତୁରା ଭାବରେ, ଶ୍ରଦ୍ଧା ମ୍ୟାଡାମଙ୍କର ପୁତୁରା ଚରିତ୍ରରେ ଆପଣ ଅଛନ୍ତି।
ଆଜ୍ଞା, ବିଲକୁଲ। ମୁଁ ପିଲାଦିନଠୁ ଏଇଟା ଦେଖି ଆସୁଛି, ଶୁଣି ବି ଆସୁଛି। ଯଦି କାହାର କେହି ନାହାନ୍ତି, ଏକୁଟିଆ ଲୋକଟେ କିଏ ଅଛି ଜାଗାରେ, ତ ତାଙ୍କର ୟା ତ ପଡ଼ୋଶୀ ଲୋକ ହେଇଥିବ, ନହେଲେ ତାଙ୍କର କିଏ କଜିନ୍ ହେଇଥିବ, ସେ ଲାଗିଥିବ କେଉଁଠି ଗୋଟେ ତାଙ୍କର ଚାଲିଥିବ, କେମିତି ବୁଢ଼ୀଟା ଗଲେ କି ବୁଢ଼ାଟା ଗଲେ କେମିତି ଜାଗାଟା କେମିତି ହତିଆ ହେବ। ତ ସେ ବାଇ ହୁକ୍ ଅର୍ କ୍ରୁକ୍, ଖୁଆଇ ପିଆଇ ହଉ, ନହେଲେ ପଛପଟେ କେମିତି ହଉ, କେମିତି ଲାଗିଥିବ, କେମିତି ଜାଗାଟା କେମିତି ମୋର ହେଇଯିବ, ମୋର ହେଇଯିବ। ତ ମୁଁ ବି ଏଇ ଗାଁରୁ ବିଲଙ୍ଗ କରୁଛି ନା, ମୁଁ ତ ଆଉ କେଉଁ ମାନେ ଆସିନି, ବାହାରୁ ଆସିନି।
ବାହାରୁ ଆସିନାହାନ୍ତି।
ତ ଗୋଟେ ପିଲାରୁ ଦେଖି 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 ଆସିଲି। ତ ମୁଁ ଜାଣିଛି ଆମ ଗାଁରେ ବି ଏମିତି କିଛି ଚାଲିଥିଲା ପିଲାଦିନେ, ଏବେ ବି ଚାଲିଛି, ବାହାରେ ବି ଦେଖୁଛି। ତ ଏଇଟା ଥିଲା, ମୁଣ୍ଡରେ ଥିଲା। ମୁଁ କହିଲି କିଛି ଗୋଟେ ମୋ ଆଗରେ ହେଇଛି, ଇନସିଡେନ୍ସ ହେଇଛି, ଯେଉଁଟାକି ମୋ ମୁଣ୍ଡରେ ଅଲରେଡ଼ି ଥିଲା ଆଗରୁ। ମୁଁ ସେଇଟା ଟିକେ କିଛି ନା କିଛି ମୋ ଭିତରେ ପୋର୍ଟ୍ରେ କରିକି ଏକ୍ଜାକ୍ଟଲି।
ସେଇଟା ସ୍କ୍ରିନରେ ବାହାରିଲା।
ମୁଁ ଲାଗି ମୁଁ କହିଲି ନାଇଁ, ଏମିତି କଲେ
ସ୍କ୍ରିନରେ ସେଇଟା ତ ବାହାରିଲା, କିନ୍ତୁ ପାନଖିଆ ସ୍ତ୍ରୀଟିଏ ପାଇଲେ?
ସିଏ ତ ମାନେ ପାନ ତ ମାନେ ମୁଁ ଜାଣିନି, ସେ ଆଗରୁ ପାନ ଖାଉନଥିବେ ଡେଫିନେଟଲି, କିନ୍ତୁ ଏତେ ବଢ଼ିଆ ପାନ ସେଥିରେ ଖାଉଛନ୍ତି ଯେ ମାନେ କହିଲେ ନ ସରେ। ଆଉ ଖାଇକି ଛେପଟାକୁ ଯୋଉଠି ସେଇଠି ପକେଇ ଦେଉଛନ୍ତି। ମୁଁ ବଡ଼ ଟେନସନ୍। ହଁ, ମାନେ IAS ଖୁଡ଼ି।
ଆଚ୍ଛା, ମାନେ ସୁଟିଂ ଟାଇମରେ ବି ତ ଏଇଟା ଅସୁବିଧା ହେଇଥିବ ଟିକେ, ମଜା ହେଇଛି ନା ଅସୁବିଧା ହେଇଛି?
ହଁ, ଟିକେ ନାଇଁ, ସେମିତି ନାହିଁ, ବଟ୍ ହଁ, ମଜା ହେଇଛି, ଖୁବ୍ ମଜା ଖୁବ୍ ହେଇଛି। ମାନେ ସିଏ ଛେପଟା ପକେଇବାକୁ ଯାଉଥାନ୍ତି, ମୁଁ ଆଗ ଏମିତି କହିଦେଉଥିଲି, ଆରେ ପକାନି ପକାନି। ସେ ପୁଣି ଛେପ କହୁଛି, ଛେପ ମାନେ କ'ଣ ଅଳ୍ପ, ପୁରା ଏତେ ଖଡ଼େ ଏତେ। ତ ଡେଫିନେଟଲି ଜେନେରାଲି ଆମେ ଗୋଟେ ଛେପଟା ଗୋଟେ ପକେଇଲେ ଆମକୁ ଗୋଟେ ଖରାପ ଲାଗେ। ତ କ୍ୟାରେକ୍ଟରଟା ବି ସେଇଭଳିଆ। ଆଉ ମୋ କ୍ୟାରେକ୍ଟରଟା ଟିକେ ଏପଟେ ସ୍ତ୍ରୀକି ଡରିବାର ଅଛି, ସ୍ତ୍ରୀକି ଡରୁଛି,
ସେପଟେ ଖୁଡ଼ିକି ବି ଡରିବାର
ସେପଟେ ଖୁଡ଼ିକୁ ଡରିବାର ଅଛି।
ଖୁଡ଼ିକି ଡରିବାର ଅଛି। ସ୍ତ୍ରୀ ଆଡ଼େ ଅର୍ଡ଼ର ଦେଉଛନ୍ତି, କେମିତି ଜାଗାଟା କେମିତି ହତିଆ, ଜଲ୍ଦି କର, ଜଲ୍ଦି ଲାଗିକିରି। ସିଆଡ଼େ କେମିତି କ'ଣ କରିବି, ଏପଟେ ଇଏ ବି ମାନିବା ନାହିଁ, ଇଏ ବି କେଉଁଠି ଛେପ ପକେଇ ଦେଉଛନ୍ତି, କେଉଁଠି କ'ଣ କରିଦେଉଛନ୍ତି। ଆଙ୍କୁ ଡରିବାର ଅଛି, ଖୁଡ଼ି ଡରିବାର ଅଛି, ସବୁଆଡ଼େ ଡରିକିରି କେମିତି ଜାଗାଟାକୁ ନେବା, କେମିତି କ'ଣ କରିବା।
ତ ତାମାନେ ଆପଣ କହିବା
ଆଚ୍ଛା, ଇଏ ଡରିବାର କଥା କହିଲେ ସବେ, ଆପଣଙ୍କୁ ଦେଖିଲୁ ଆମେ ତନୁଶ୍ରୀକୁ ବି ଡରୁଥିଲେ, ସେପଟେ ଆଈକୁ ବି ଡରୁଥିଲେ।
ହଁ, ଏକ୍ଜାକ୍ଟଲି। ମୁଁ ଦି ଜଣଙ୍କ ଭିତରେ ସ୍ୟାଣ୍ଡୱିଚ୍ ଭଳିଆ ହେଇଯାଉଥିଲି।
ବିଚାରା ପୁରୁଷ।
ଇନ୍ ଜେନେରାଲ ଯୋଉଟା ହୁଏ, ବହୁତ ହି ମେଲ୍ ମାନଙ୍କ ସହିତ ହୁଏ।
कुछ भी कर सकती है।
ଘର ଲୋକ ଘରବାଲିର ହବ ନା ଘର ଲୋକଙ୍କର ହବ, ସେଇଭଳିଆ ହେଇଥିଲା। ଦି ଜଣ ଟଣା ଓଟରା ଭଳିଆ ସିଚୁଏସନ୍ ହେଇଯାଇଥିଲା।
ମାନେ ରିଲେସନସିପରେ ଅଛନ୍ତି ତାହେଲେ?
ସିନେମାରେ ଶାନ୍ତ ଥିଲେ ଆପଣ, ଏବେ ବି ଶାନ୍ତ ଅଛନ୍ତି? ବେସିକଲି ଆପଣ ବହୁତ ଚୁପଚାପ ଝିଅ ପୁଅ।
ମୁଁ ସେ କ୍ୟାରେକ୍ଟରଟାକୁ ଏବେ ବି କ୍ୟାରି କରୁଛି।
ଆଚ୍ଛା, ଓକେ, ତା ବୁଝିଲୁ, ତା ମାନେ ତାର ଅପୋଜିଟ୍।
ନାଇଁ, ଯୋଉ କଥା କହିଲେ, ଯୋଉ ସ୍ୟାଣ୍ଡୱିଚ ହେଇଯାନ୍ତି ମ୍ୟାରେଡ ପରେ, ଇଏ ସେ ଏତେ ଏକ୍ସପିରିଏନ୍ସ କେମିତି ହେଲା?
ନା, ସେଟା ମୁଁ ନା, ମୁଁ ସେଟା ସବୁ ଦେଖି ଆସୁଛି ଟିଭିରେ ସବୁଠି ମୋ ସାଙ୍ଗମାନେ, ଫ୍ରେଣ୍ଡ ସର୍କଲ୍, ଫିଲ୍ମ ସିନେମାରେ ସବୁ ତ ଆମେ ସିନେମାଟା ହିଁ ଗୋଟେ ମିଡ଼ିୟମ୍ ନା ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚିବାର।
ରିଲେସନସିପରେ ଅଛନ୍ତି ବୋଧେ? ଟିଭିରେ? ତାହେଲେ ସେ ସତରେ ସେ ରିଲେସନସିପରେ କଥା ହେଇଥିବେ ନା?
ମୁଁ ଜାଣିନି, ତମେ ସେ ମତେ କିଛି କୁହନ୍ତିନି ବେଶୀ।
କୁହନ୍ତିନି ମାନେ ସୁଟିଂ ସେଟ୍ରେ ଏଗୁଡ଼ା କଥାବାର୍ତ୍ତା
ଯେମିତି କହିଲେ।
କହିବାର କ'ଣ ଅଛି ସେଥିରେ? ଆଉ କିଛି ଥିଲେ ତ କହିବାର କହିବ।
ସୁଟିଂ ସେଟ୍ରେ କଥାବାର୍ତ୍ତା ହୁଅନ୍ତିନି?
ହଁ, ଆମ ହଉ ଅନ୍ ସ୍କ୍ରିନ୍ ଯେତିକି ହଉ, ଅଫ୍ ସ୍କ୍ରିନ୍ ତାଠୁ ଅଧିକା ହଉ। ହେଲେ ମୁଁ ଜାଣିନି, ତମର କିଏ ଅଛନ୍ତି କି?
Obviously no.
ମୁଁ ଜାଣିନି।
ସେଇଠି ତ ନାହିଁ କହିବେ, ଅନ୍ ସ୍କ୍ରିନ୍ ନାହିଁ ହିଁ କହିବେ, କାହିଁକିନା ବର୍ତ୍ତମାନ ତ ଆପଣ ତାଙ୍କ
ଏବେ ଘରେ ଦେଖୁଛନ୍ତି ନା।
ଅଫ୍ ସ୍କ୍ରିନ୍ ପଚାରିଦବା ୟା ପରେ।
ତାହେଲେ ସେ ଆପଣ ସାଇକେଲ ଚଲେଇବା ଦେଖିଲୁ, ସାଇକେଲ ଚଲେଇବା ଶିଖିଥିଲେ ନା ଫିଲ୍ମ ପାଇଁ
ହଁ,
ନାଇଁ,
ଆପଣ ଶିଖିଲେ?
ସିଏ ଯଦି ଗାଡ଼ି ଚଲେଇକି ଶିଖିଲେ।
ଶିଖିଥିଲି ମୁଁ ସ୍କୁଟି ବି। ନାଇଁ, ମୁଁ ବି କାର୍ ଜାଣିନି, ହେଲେ ସାଇକେଲ ସ୍କୁଟି ମୁଁ ଜାଣିଛି।
ଆଚ୍ଛା, ଆପଣ ଫିଲ୍ମରେ ବି ଦେଖିଲୁ ଆପଣ ସାଇକେଲ ଚଲେଇବାର।
ସାଇକେଲ କିନ୍ତୁ ଚଲେଇ ଜାଣିଛି, ହେଲେ ମୁଁ ଲାଷ୍ଟ ସାଇକେଲ ଚଲେଇଥିଲି ଷ୍ଟାଣ୍ଡାର୍ଡ 8ରେ ଥିଲି ସେତେବେଳେ।
ସେଇଟା ସମସ୍ତେ।
ହଁ, ବହୁତ ବର୍ଷ ହେଇଗଲାଣି ମୁଁ ସାଇକେଲ ଚଲେଇବା ଜାଣି, ମାନେ ଟଚ୍ ନାହିଁ, ବଟ୍ ଜାଣିଛି। ତ ସାର୍ ମୋତେ କହିଲେ କି ସାଇକେଲ ଚଲେଇବା ଜାଣିଛ ନା, ପ୍ରାକ୍ଟିସ୍ କରାହବ। ମୁଁ କହିଲି ନା ସାର୍, ମୁଁ ଜାଣିଛି, ବାସ୍ ଟିକେ ମୋତେ 15 ମିନିଟ୍ ଦେଇଦେବେ, ମୁଁ ଟିକେ ପ୍ରାକ୍ଟିସ୍ କରି ଆସିବି। ତାପରେ ସାଇକେଲ ଆସିଲା, ମୁଁ ଗୋଟେ ରାଉଣ୍ଡ ଖାଲି ମାରିକି ମୁଁ କହିଲି ହଁ, अब हो गया, ହେଇଗଲା ହେଇଗଲା।
ଡନ୍।
ସୋ ପୁରୀକୁ ସୁନ୍ଦର ଭାବରେ ଦେଖିବାକୁ ପାଇବେ, ପୁରୀର ବିଭିନ୍ନ ଜାଗାକୁ ଆପଣ ଦେଖିବାକୁ ପାଇବେ ଏବଂ ସୁନ୍ଦର ସିନେମାଟିଏ ଆଶ୍ରମ ନିଶ୍ଚୟ ଦେଖିବେ। ଏତେ ସୁନ୍ଦର ଭାବରେ ଏ କାହାଣୀଟି ଗତି କରିଛି। Thank you Dilip Choudhury ଭାଇନା କି ଏତେ ସୁନ୍ଦର ଭାବରେ ଇଣ୍ଟରକଟ୍ ଏବଂ ଏତେ ସୁନ୍ଦର ଭାବରେ ଆପଣ ଡାଇଲଗ ଗୁଡ଼ିକ ନେଇଛନ୍ତି। ବହୁତ ଭଲ ଲାଗିଛି ଡାଇଲଗ୍ସ ଗୁଡ଼ିକ ମଧ୍ୟ। ବିଭିନ୍ନ ସମୟରେ ଦେଖିଛୁ କି ସିନେମା ରିଲିଜ କଥା ପୂର୍ବରୁ ସବୁ କଥା ଆସନ୍ତି ଏବଂ ସମସ୍ତେ ଫ୍ରଣ୍ଟ ଲାଇନର୍ସ ମାନେ ବେଶୀ ପ୍ରମୋସନ୍ସରେ ଯାଆନ୍ତି, ବଟ୍ ଆମେ ଦେଖୁଛୁ କି ଆପଣଙ୍କ ପ୍ରଯୋଜକ ଆପଣମାନଙ୍କୁ ମଧ୍ୟ ପ୍ରମୋସନ୍ସରେ ସାଙ୍ଗରେ ରଖିଛନ୍ତି।
ମୁଁ ସରି, ମଝିରେ ଟିକେ କାଟିକିରି କଥା ହେଉଛି, ସେଥିପାଇଁ କ୍ଷମା ମାଗିବି। ଆମର ଆକ୍ଚୁଆଲି ଯେଉଁ ଟାଇମ୍ରେ ଓଡ଼ିଶାରେ ସିନେମା ହଲ୍ କମ୍ କମ୍ ହେଇଯାଇଛି, ଫିଲ୍ମ ବନେଇବା ଲୋକ, ପଇସା ଲଗେଇବା ଲୋକ, ଯେଉଁମାନେ ପଇସା ଦେଲେ ଲଗେଇଲେ ଫିଲ୍ମ ବନଉଛି, ସେମାନେ ତାଙ୍କ ସଂଖ୍ୟା ବି କମ୍ ହେଇଯାଇଛି। ସେଇ ଟାଇମ୍ରେ ଆମ ପ୍ରଡ୍ୟୁସର ତପନ ଦାସ ସାର୍, ସିଏ ଆସିକରି ଏତେ ବଡ଼ ରିସ୍କ ନେଇକରି, ପଇସା ଲଗେଇକରି ଆଉ ଏତେ ସୁନ୍ଦର ଫିଲ୍ମଟେ ବନେଇଛନ୍ତି। ତାଙ୍କର ପ୍ରଥମରୁ ତାଙ୍କର ଯେଉଁ ମାନେ ଭଲ ପାଇବା, ଗୋଟେ ଭଲ ଫିଲ୍ମଟେ ବନେଇବା, ତାପରେ ସେ କ'ଣ ଆସିବ କ'ଣ ନାହିଁ ଚିନ୍ତା ନ କରିକି, ମୁଁ ମାନେ ଫ୍ରମ୍ ବିଗିନିଂ ଟୁ ଏ ପର୍ଯ୍ୟନ୍ତ ଦେଖି ଆସୁଛି ତାଙ୍କର ଯେଉଁ ଉତ୍ସାହ, ତାଙ୍କର ଯେଉଁ ଡେଡିକେସନ୍ ଅଛି,
ଡେଡିକେସନ ଅଛି।
ଗୋଟେ ୟୁନିକ୍ କାହାଣୀ ସବୁବେଳେ ସେ ଦେଇଛନ୍ତି, ତ ଚକ୍ଷୁ ବନ୍ଧନଠୁ ନେଇ
ଚକ୍ଷୁବନ୍ଧନ, ମାୟାବୀ, ଏବେ ଆଶ୍ରମ।
ଏଇଟା ଗୋଟେ ପୁରା Different story.
ସେଥିପାଇଁ lots of thanks to him.
ମାୟାବୀରେ ମୁଁ ବି କାମ କରିଥିଲି, ଏଥର ମତେ ନେଇନାହାନ୍ତି।
ସତରେ ତାଙ୍କୁ ସାଲ୍ୟୁଟ୍, ସାଲ୍ୟୁଟ୍। ଏଇ ଟାଇମ୍ରେ ମାନେ ତପନ ସାର୍ ଏତେ ରିସ୍କ ନେଇକି ଏତେ ସୁନ୍ଦର ଫିଲ୍ମ ବନେଇଛନ୍ତି। ଆଉ ଆଜି ବି ତୁଷାର ଏଠିକି ଯାଅ, ମୁଁ ତମେ ଆରେଞ୍ଜ କରୁଛି, ଯାଇକି ଗୋଟେ ଯାଇକି ବସି ପଡ଼ ଇଣ୍ଟରଭ୍ୟୁରେ, ଇଏ କର, ସେ ପ୍ରତିଟି ମାନେ ଆକ୍ଟରକୁ ନେଇକି ସେ ଯେତେ ଖୁସି ଅଛନ୍ତି।
ଆଣ୍ଡ ଆପଣ ବି ମୁମ୍ବାଇରୁ ଆସିଲେ ଯାହା ପ୍ରମୋସନ ପାଇଁ, ସେଥିପାଇଁ ଆପଣଙ୍କୁ ବି ଧନ୍ୟବାଦ, because ଆପଣ ବି ସେଠି କିଛି ଦିନ କାମ ଛାଡ଼ି।
ନାଇଁ, ଏତେ ସୁନ୍ଦର ଫିଲ୍ମଟା ବି ମୁଁ ତ କୋଉଠି ପଳେଇ, ମୋର ତ କାମ ଏଇଆ।
ବିଲକୁଲ।
ଯଦି ଓଡ଼ିଶା ଛାଡ଼ିକି ମୁମ୍ବାଇ ଯାଇପାରିବ, ତାହେଲେ ମୁମ୍ବାଇ ଛାଡ଼ିକି ଓଡ଼ିଶା ଆସିପାରିବିନି?
ଓଡ଼ିଶା କାଇଁ ଆସିବେ?
Yes.
Yes, that's true. Munu ଅଛନ୍ତି କଟକରୁ।
Munu, good morning.
hello କେପି ଭାଇ, ଗୁଟେ ନମସ୍କାର।
ହଁ, ନମସ୍କାର।
ନମସ୍କାର।
ଆଉ ତନୁଶ୍ରୀ ଅପା ମତେ ଭଲ ଲାଗନ୍ତି, ତାଙ୍କୁ ଦିଅନ୍ତୁ ଟିକେ।
ନିଅ, ତାଙ୍କୁ ଦେଇପାରିବନି, କଥା ହେଇପାରିବ।
ନାଇଁ, ତାଙ୍କୁ ଦେଇପାରିବୁନୁ, ଖାଲି କଥା ହେଇପାରିବେ।
କଥା ହେବା ପାଇଁ ଫୋନ କଲି।
ହଁ, କଥା ହୁଅ।
ହଁ, କୁହନ୍ତୁ।
ତନୁଶ୍ରୀ ଅପା, ଆଶ୍ରମଟା ବୃନ୍ଦାବନରେ ପଡ଼ିବ ନା ଭୁବନେଶ୍ୱରରେ?
ଆଜ୍ଞା, ନମସ୍କାର।
କାରଣ ଭୁବନେଶ୍ୱର ମୁଁ ଯାଇପାରିବିନି।
ୟେସ୍, କମ୍ପ୍ଲେନ୍।
ଭୁବନେଶ୍ୱର ଆସିପାରିବେ।
କଟକରେ କୋଉଠି ପଡ଼ିବ? କଟକରେ କୋଉଠି ପଡ଼ିବ?
କଟକରେ ତ ପଡ଼ିବ, କିନ୍ତୁ ସବୁ ହଲ୍ରେ ପଡ଼ିବ ବୋଧେ, ମୁଁ ଜାଣିନି ଆକ୍ଚୁଆଲି କୋଉଠି ପଡ଼ିବ।
ଆଚ୍ଛା,
ସେଇଟା ମୁଁ ହଁ, କୋଉ ହଲ୍ରେ ସେଇଟା ମୁଁ ଜାଣିନି।
କଟକରେ ତ ରିଲିଜ ହବ ଅଫକୋର୍ସ, ହଲରେ ହବ ଏବେ ଯେହେତୁ।
କଟକରେ ଯେକୌଣସି ହଲରେ ରିଲିଜ ହବ, ମୁନୁ ସେଇଠିକି ଯିବେ ଦେଖିବା ପାଇଁ।
ଆଇନକ୍ସର ତ ଡେଫିନେଟଲି ହବ।
ହଁ,
ହଁ, ତ ଆଇନକ୍ସରେ ମୁନୁ ନିଶ୍ଚୟ ଯିବେ ଦେଖିବାକୁ।
ସୋ ଆପଣମାନେ ମଧ୍ୟ ତ ଓଡ଼ିଶାରେ ଆକ୍ଚୁଆଲି କେତୋଟି ହଲ୍ ଆମେ ରିଲିଜ କରୁଛନ୍ତି ଆଶ୍ରମକୁ?
Thank you.
ନିୟରଲି 30 ହଲ୍ସ ରିଲିଜ୍ ହେବାକୁ ଯାଉଛି।
30 ହଲ୍ସରେ।
ତ ସବୁ ଜାଗାକୁ କ'ଣ ଆପଣମାନେ ଯିବେ, ସେମିତି କିଛି ପ୍ଲାନିଂ ଏପର୍ଯ୍ୟନ୍ତ ହେଇଛି?
ମୁଁ ଆକ୍ଚୁଆଲି କହିଦେଉଛି କେଉଁ କେଉଁ ଜାଗାରେ ଆମର ଫିଲ୍ମ ପଡ଼ୁଛି। ଗୋଟେ ମିନିଟ୍। ମୋ ଗାଁ ଭଦ୍ରକରେ ତ ପଡ଼ୁଛି, ଭୁବନେଶ୍ୱର ପଡ଼ୁଛି, କଟକ ପଡ଼ୁଛି, ପୁରୀରେ।
ରୋ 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 ରୋ, ଆପଣ ଗାଁ ଭଦ୍ରକ, ଆପଣ ପୁରୀରେ ପଢୁଛନ୍ତି।
ଆଜ୍ଞା।
ପୁରୀରେ ଆପଣ ପଢୁଛନ୍ତି ନା?
ଆଜ୍ଞା।
ମାନେ ଇଏ କନେକ୍ସନ କ'ଣ? ପୁଣି ପିଲାବେଳଟି ଆପଣଙ୍କର ଓଡ଼ିଶା ବାହାରେ?
ହଁ, ମୁଁ ଭଦ୍ରକରୁ ବିଲଙ୍ଗ କରେ, ହେଲେ ଭଦ୍ରକରେ ମୁଁ କେବେ ବେଶୀ ରହିନାହିଁ। ଓନ୍ଲି ଫେଷ୍ଟିଭାଲ ହେଲେ କି ଘର ଲୋକଙ୍କ ସହ ଦେଖା ହେଲେ ମୁଁ ଯାଏ। ପାଠପଢ଼ା ମୋର ସବୁ ବାହାରେ। ଛୋଟବେଳୁ ନର୍ଥରେ ପଢ଼ି ଆସିଛି, ୟୁପି, ହରିୟାଣା, ପଞ୍ଜାବ। ତାପରେ ଓଡ଼ିଶା ଆସିଲି, କଟକରେ 9 ବର୍ଷ ପଢ଼ିଲି, ତାପରେ ଯାଜପୁରରେ 2 ବର୍ଷ, ଦେନ୍ ଭୁବନେଶ୍ୱର, ଦେନ୍ ଏବେ ପୁରୀ।
କ'ଣ ଏମିତି କେତେ ବାଟ ପଢୁଥିଲେ କି ପଢୁଛନ୍ତି ସବୁ ଜାଗାରେ?
ମୁଁ 15ଟା ସ୍କୁଲ ଚେଞ୍ଜ କରିଛି ମୋ ଲାଇଫରେ, ତ ଏପଟ ସେପଟ ଚାଲିଛି। ଆଉ ତ ଏବେ ପୁରୀରେ ପଢୁଛି, ପାଠପଢ଼ା ସରିଲେ ଦେଖିବା କୋଉଠି ପୁଣି ସିଫ୍ଟ ହବା।
ତାହେଲେ କୋଉଠି?
ପୁରୀରେ ହଲ୍ ତ କହିବାକୁ ଗଲେ ସେମିତି କିଛି ଭଲ ନାହିଁ, କେବେଠୁ କିଛି ହଲ୍ ଫିଲ୍ମ ହିଁ ପଡ଼ିନି। ତ thanks two ଆମ ପ୍ରଡ୍ୟୁସର ତପନ ସାର୍, ସିଏ ବି ପୁରୀକୁ ବିଲଙ୍ଗ କରନ୍ତି ଆଣ୍ଡ ମାନେ ଏତେ ଚେଷ୍ଟା କରିକି ସେ ସେଇଠି ଟାଉନ୍ ହଲ୍ରେ 14, 15, 16 ଏ 3 ଦିନ ଆମ ଫିଲ୍ମ ଆଶ୍ରମ ଟାଉନ୍ ହଲ୍ରେ ରିଲିଜ୍ ହେଉଛି।
ପୁରୀ ଟାଉନ୍ ହଲ୍ରେ।
ଟାଉନ୍ ହଲ୍।
ତ ପୁରୀ ଲୋକଙ୍କ ପାଇଁ ବି ଟିକେ ଏଇଟା ମାନେ ସୁବିଧା ହେଲା କି ସେଇଠି ପାଖରେ ଯାଇକି ସେ ଦେଖିପାରିବେ, ତାଙ୍କ ପାଇଁ ବି କିଛି ଏଣ୍ଟରଟେନମେଣ୍ଟର ଇଏ ରହିବ। ଆଣ୍ଡ କୋଉଠି କୋଉଠି ରିଲିଜ୍ ହେଉଛି ମୁଁ କହିଦେଉଛି: ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, କୋରାପୁଟ, ଜୟପୁର, ପୁରୀ, ଭବାନୀପାଟଣା, କଣ୍ଟାବାଞ୍ଜି, ଜଗତସିଂହପୁର, ରାୟଗଡ଼ା ଆଣ୍ଡ ଢେଙ୍କାନାଳ।
ୟେସ୍, ଢେଙ୍କାନାଳରେ ବି କେମିତି ରିଲିଜ ନ ହବ? ସୌମ୍ୟଙ୍କ ଘର ଢେଙ୍କାନାଳ।
ଘରେ ସେଠି ହବନି।
ସେଇଟା ତ ମୁଁ ନ କହିଲେ ପୁଣି ଏବେ ମତେ କହିଥାନ୍ତେ ସେଟା କହିଲାନି।
ଢେଙ୍କାନାଳ ନିଶ୍ଚିତ ରିଲିଜ୍ ହେବା ଦରକାର, ଯେହେତୁ ମୋ ଫାର୍ଷ୍ଟ ଫିଲ୍ମ, ମୋର ଫ୍ୟାନ୍ସ ଫଲୋଇଂ ଅପେକ୍ଷା କରି ଅଛନ୍ତି ମୋ ଦେଖିବା ପାଇଁ।
ୟେସ୍, ସାଙ୍ଗମାନେ ଦେଖିବେ।
ଡେଫିନେଟଲି।
ଆଚ୍ଛା, ପୁରୀ ଟୋଟାଲ ସିନେମା ହିଁ ପୁରୀରେ ହେଇଛି?
90%।
ତ ପୁରୀ ଲୋକଙ୍କ ପାଇଁ ସ୍ପେଶାଲ ମେସେଜ ଏଟା, ଯେହେତୁ ପୁରୀରେ ସିନେମା ହଲ୍ ନାହିଁ, ତ ସ୍ପେଶାଲ ଆୟୋଜନ କରାହେଇକି ପୁରୀ ଟାଉନ୍ ହଲ୍ରେ ରିଲିଜ୍ କରାହେଉଛି 3 ଦିନ ପାଇଁ ତ।
ଆଣ୍ଡ I Hope show ୟା ପରଠୁ ଜଲ୍ଦି ଗୋଟେ ସିନେମା ହଲ୍ ହେଇଯାଉ, because ଆମେ ନିଜେ ହିଁ କହିବାକୁ ଯେ ପୁରୀରେ ଆମର
ଆପଣଙ୍କ ଅଜାଙ୍କର ଗୋଟେ ସିନେମା ହଲ୍ ଥିଲା ତୁଷାର ଭାଇ?
ହଁ, ଆମ ଆଜ୍ଞା, କାକଟପୁର ଗଲାବେଳକୁ ନୂଆ ହାଟ ବୋଲି ଗୋଟେ ଛକ ପଡ଼ିବ, ତା ପୂର୍ବରୁ ଯୋଗେଶ୍ୱରପୁର ଛକ ପଡ଼ିବ।
ଇତିହାସରେ ଦିନେ।
ସେଠି ଗୋଟେ ସିନେମା ହଲ୍ ଥିଲା, ଏବେ ବି ଅଛି, ଅପ୍ସରା ସିନେମା ହଲ୍। ସେ ଆମ ଅଜାଙ୍କର, କାଶୀ ଅଜା ତାଙ୍କୁ ଡାକୁ ଆମେ। ମାଙ୍କର, ଜେଜେମାଙ୍କର ଭାଇ ଥିଲେ, ଏବେ ନାହାନ୍ତି। ତ ସେ କିଛି ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଏବେ
ଆପଣ ସିନେମା ଅଛି ସେଟା ରିଷ୍ଟାର୍ଟ ହଉ।
ତ ଏ ଆଶ୍ରମରେ ରିଷ୍ଟାର୍ଟ ହବ କି?
ରିଷ୍ଟାର୍ଟ ହଉଛି, ଏତେ ବଡ଼ ଖୁସିର କଥା।
ଆରେ
Congratulations.
ପ୍ରଭୁ ଜଗନ୍ନାଥଙ୍କ କୃପାରୁ।
ବାह, ଆଉ କଣ ଦରକାର?
ମୁଁ ଶୁଣିଲି, ମୁଁ ଯେତେବେଳେ ଆସିଲି, ଯେଉଁଦିନ ବମ୍ବେରେ ଆସି ପହଞ୍ଚିଲି, ମୋତେ ଯିଏ ଆସିଥିଲେ ନେବା ପାଇଁ ଏୟାରପୋର୍ଟରୁ, ସିଏ ମୋତେ କହିଲେ, ତୁଷାର ଭାଇ, ଗୋଟେ ବଡ଼ ଖୁସିର କଥା ହେଉଛି, ଆମ ସିନେମା ହଲ୍ ଷ୍ଟାର୍ଟ ହେଉଛି ଛକର, ଆଉ ତମ ଫିଲ୍ମ କେଉଁଟା ଆସୁଛି ମୋତେ କହିଲେ, ମୁଁ ସେ ଫିଲ୍ମଟା କୌଣସି ପ୍ରକାର ଏଇଠି ଚଲେଇବି ଆସିକି ଯୋଗେଶ୍ୱରପୁର ଛକରେ।
ଚମତ୍କାର, ଚମତ୍କାର।
ଆଉ କଣ ଦରକାର? ଏଇଟା ଗୋଟେ
ପ୍ରଭୁ କାଳିଆଙ୍କର
ଯୋଉ ହଲ୍ ମାଲିକ ମାନେ ବି ଅଛନ୍ତି, ଆମେ ଅନୁରୋଧ କରିବୁ ହଲ୍ ଗୁଡାକ ପୁଣି ରିଷ୍ଟାର୍ଟ କରନ୍ତୁ ଏବଂ ସେଠି ପହଞ୍ଚନ୍ତୁ, ପହଞ୍ଚିବ ଆମ ସିନେମା ଗୁଡ଼ିକ। ଲୋକ ଦେଖିବା ପାଇଁ ଖୋଜୁଛନ୍ତି। ଯଦି କଟକ ଭୁବନେଶ୍ୱରରେ ଲୋକ ସଂଖ୍ୟା ବଢୁଛି, ତାହେଲେ ସେଠି କାହିଁ ନ ବଢିବ? ସୋ ସେଇ ସିନେମା ହଲ୍କୁ ରିଷ୍ଟାର୍ଟ କରୁଥିବା ହଲ୍ ଓନର୍ସକୁ ମଧ୍ୟ thank you very much.
ମୁଁ ଭାବୁଛି ଏଇଭଳି କିଛି ସିନେମା ଆସିଲେ ବଳେ ବଳେ ସେମାନେ ରିଷ୍ଟାର୍ଟ କରିବାକୁ ବାଧ୍ୟ ହେବେ, because ସେ କାହାଣୀ କୋଉଠି ନା କୋଉଠି ଦେଖିଲେ ପୁରା ହୋଲ୍ ଫ୍ୟାମିଲି, ଯେମିତି ଆମ ଷ୍ଟାର କାଷ୍ଟ କହିଲେ କି ଆପଣ ହୋଲ୍ ଫ୍ୟାମିଲି ଦେଖିବେ, ଗୋଟେ ଇମୋସନାଲ ବଣ୍ଡିଙ୍ଗ ହବ। ଆଜିର ଏ ଯେଉଁ ରାଟ୍ ରେସ୍ରେ, ସୋସିଆଲ ମିଡ଼ିଆ ଲାଇଫ୍ରେ କୋଉଠି ନା କୋଉଠି ସୋସିଆଲି ଆମେ ଟିକେ ସୋସିଆଲାଇଜ୍ ହେବା ଭୁଲି ଯାଉଛେ। ଏ ସିନେମା ଆପଣଙ୍କୁ ସେଇଟା ଶିଖେଇବ।
ତପନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତପନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କାହାଣୀଟିଏ ଆଣିଛନ୍ତି। ପ୍ରଯୋଜକ ତପନ ଦାସକୁ ବହୁତ ବହୁତ ଧନ୍ୟବାଦ। ସମୟ ଆମେ ଦେଖିଲୁ ଫିଲ୍ମର ସ୍ପେଶାଲ ସ୍କ୍ରିନିଂରେ ଆପଣ ସାଇଡ୍ରେ ସିଡ଼ି ପାଖରେ ଛିଡ଼ା ହେଇ ଦେଖୁଥିଲେ। ସାହସ ହଉନଥିଲା ପୁରା ସିଧା ବସିକି ଦେଖିବା ପାଇଁ ନା ଭାବୁଥିଲେ କି ଅନ୍ୟମାନେ କ'ଣ ଦେଖୁଛନ୍ତି?
ନା, ଅନ୍ୟମାନଙ୍କ ରିଆକ୍ସନ ଚେକ୍ କରୁଥିଲେ।
ଯେହେତୁ ଏଇଟା ମୋ ଫାର୍ଷ୍ଟ ଫିଲ୍ମ ଥିଲା, ମୁଁ ସବୁବେଳେ
ନା, ସିଟ୍ରେ ଜାଗା ହଉନଥିବ, ଆପଣ ଗୋଡ଼ ହଉନଥିବ ନା, ସେଇଥିପାଇଁ ବସିଲେନି।
ତନୁଶ୍ରୀ କହିଥିବେ ଏଇ କଥା ବି ଘଟିଥିଲା।
ଆକ୍ଚୁଆଲି ଯେମିତିକି ମୁଁ ତ ସତରେ ଜାଣିନି, ଫିଲ୍ମରେ ପୁରା ବୁଡ଼ି ଯାଇଥିଲି। ମୁଁ ଫିଲ୍ମ ସୁଟିଂ ବି ଦେଖିଛି, ଡବିଂ ବେଳେ ବି ଦେଖିଛି, ବଟ୍ ଷ୍ଟିଲ୍ ପୁରା ଫୁଲ୍ ଫ୍ଲେଜେଡ୍ ଫିଲ୍ମ ଆଉ ଥରେ ଦେଖିବା, ମୁଁ ପୁରା କ୍ୟାପ୍ଟିଭେଟେଡ୍।
ସୌମ୍ୟ, କ'ଣ ହେଇଥିଲା?
ମୁଁ ସବୁବେଳେ ଫିଲ୍ମ ଦେଖେ ଆଜ୍ ଆନ୍ ଅଡ଼ିଏନ୍ସ। ତ ଏଇ ଫିଲ୍ମଟା ଯେହେତୁ ମୁଁ ନିଜେ ପରଫର୍ମ କରିଛି, ନିଜେ ଆକ୍ଟ କରିଛି, ନିଜକୁ ବିଗ୍ ସ୍କ୍ରିନ୍ରେ ଦେଖୁଛି, ତ ଏଇଟା ମୋର ଗୋଟେ ଲଙ୍ଗ ଡ୍ରିମ୍ ଥିଲା ଗୋଟେ ନିଜକୁ ବିଗ୍ ସ୍କ୍ରିନ୍ରେ ଦେଖିବାର। ତ ସେ ଏକ୍ସାଇଟମେଣ୍ଟଟାକୁ ମୁଁ ହ୍ୟାଣ୍ଡେଲ୍ କରିପାରୁନଥିଲି ବସିକି ଗୋଟେ ଜାଗାରେ। ଆଉ ମୋ ପରଫର୍ମାନ୍ସ ଲୋକମାନେ କେମିତି ଦେଖୁଛନ୍ତି, କେମିତି ଆକ୍ସେପ୍ଟ କରୁଛନ୍ତି, ସେଟା ଗୋଟେ ରେସ୍ପନ୍ସିବିଲିଟି ଭାବରେ ମୋତେ ଲାଗେ। ଆଉ ସେଇଥିପାଇଁ ମୁଁ ମାନେ ନିଜର ଇଏଟାକୁ ମୁଁ କଣ୍ଟ୍ରୋଲ କରିପାରୁନଥିଲି। ତ ମୁଁ ଦେଖେ ଅଡ଼ିଏନ୍ସ ମାନଙ୍କୁ କେମିତି ଲାଗୁଛି, ମୁଁ ସବୁ ସବୁ ଉପରେ ନଜର ରଖୁଥିଲି। ତ ସେମିତି କଲେ ମୋତେ ନିଜକୁ ଗୋଟେ ସାଟିସ୍ଫାକ୍ସନ୍ ମିଳୁଥିଲା ଯେ ହଁ, ଅଡ଼ିଏନ୍ସ ମାନେ ଏନ୍ଜୟ କରୁଛନ୍ତି, ତାଙ୍କ ଏକ୍ସପ୍ରେସନ୍ ଜଣା ପଡ଼ିଯିବ।
ଦେଖିଥିବ, ବହୁତ କାନ୍ଦିଥିବେ ବି।
ସିଏ ବି କାନ୍ଦୁଥିଲେ।
ମୋ ମାମା ତ କାନ୍ଦିଛନ୍ତି।
ସିଏ ବି କାନ୍ଦୁଥିଲେ। ମୁଁ ନୋଟିସ୍ କରିଛି ବୋଲି ସେ ଜିନିଷ ପଚାରିଛି ମୁଁ।
ଫିଲ୍ମଟା ସେଇଭଳିଆ ହେଇଛି, ମାନେ ଆପଣ ଫିଲ୍ମର ଷ୍ଟୋରି ସହିତ ୱାନ୍ସ କନେକ୍ଟ କରିଯିବେ, ଯେଉଁଟାକି ଅଡ଼ିଏନ୍ସ ମାନେ ବହୁତ ହି ଜଲ୍ଦି କରିବେ। ସେ ଦେଖିଲେ ଜାଣିପାରିବେ ଏଇଟା କେତେ ଗ୍ରାଉଣ୍ଡ ରୁଟ୍ ଲେଭେଲରେ ତିଆରି କରାହେଇଛି, ମାନେ ପୁରା ନ୍ୟାଚୁରାଲ, ଯେଉଁଟାକି ଆମର ଡେ ଟୁ ଡେ ଲାଇଫ୍ ସୋସାଇଟିରେ ଘଟୁଛି। ବୃଦ୍ଧ ଲୋକମାନଙ୍କୁ କେମିତି ସୋସାଇଟିରେ ନେଗ୍ଲେକ୍ଟ କରାଯାଉଛି, ସେଇଟା ଗୋଟେ ବହୁତ ହି ପ୍ୟାଥେଟିକ୍ ଜିନିଷ, ଯେଉଁଟାକି ହେବା କଥା ନୁହେଁ। Everyone deserve respect. ଆମେ ସମସ୍ତଙ୍କୁ ଆମ ସୋସାଇଟିରେ ଇକ୍ୱାଲି ଡିଜର୍ଭ ରେସ୍ପେକ୍ଟ।
ଆଉ ଯୋଉମାନେ ସାରା ଜୀବନ ଆମ ପାଇଁ କଲେ, ଲାଷ୍ଟ ମୋମେଣ୍ଟକୁ ଆମେ ସେମାନଙ୍କୁ
ନିଜ ପ୍ୟାରେଣ୍ଟସ୍କୁ କେବେ ବି ନେଗ୍ଲେକ୍ଟ କରିବା କଥା ନୁହେଁ, ପ୍ଲସ୍ ଏଲ୍ଡର ସିଟିଜେନ୍ସ ମାନଙ୍କୁ ବି କେବେ ନେଗ୍ଲେକ୍ଟ କରିବା କଥା ନୁହେଁ। ତ ଏଇ ମୁଭି ଥ୍ରୁରେ ସେଇଟା ଗୋଟେ ମେସେଜ୍ ଯାଇଛି, କାହିଁକିନା ମୁଭିଟା ହେଉଛି ଗୋଟେ ଇଜି ମିଡ଼ିୟମ୍ ଲୋକମାନଙ୍କ ପାଖରେ ଜଲ୍ଦି ପହଞ୍ଚିବାର। ତ ଆମେ ବହୁତ ହି ସିନସିୟରଲି ପୋଟେନ୍ସିଆଲ୍ ଦେଇଛୁ କି ଗୋଟେ ଭଲ ମେସେଜଟା ସୋସାଇଟିକୁ ପହଞ୍ଚାଇ ପାରିବୁ।
ତ ତା ଆଗରୁ ଯେହେତୁ ସବୁ ଷ୍ଟାର କାଷ୍ଟ ଅଛନ୍ତି, ଯେହେତୁ ଷ୍ଟୋରିଟା ଗୋଟେ କାହାଣୀଟା ଆମେ ଦେଖିଲୁ, ଆମେ ସେଥିରେ ଆକ୍ଟିଂ କିଏ କରୁ, କାହାକୁ ବି ମୋତେ ଲାଗିଲାନି କିଏ ଗୋଟେ ଆକ୍ଟିଂ କରୁଛନ୍ତି। ତ ତା ଆଗରୁ କିଛି ୱାର୍କସପ୍ କରାହେଇଥିଲା କି ଆପଣ ସେମିତି କିଛି ସେ ଜାଗାରେ ରହିକି ସେଇ ଯୋଉ ଗଳି ଗୁଡାକ ଆମେ ଦେଖିଲୁ, ମୋଷ୍ଟଲି ପୁରୀରେ
ବହୁତ ନ୍ୟାଚୁରାଲି ସବୁ ଜିନିଷ ଗୁଡା
ସବୁ ପୁରୀରେ।
ଆମେ ସେସବୁ ଏକ୍ସପ୍ଲୋର କରିନେ, ତ ସେସବୁ ଜାଗା ଦେଖିଥିଲେ କି, ସେଠି ଯାଇ ରହିଥିଲେ କି, ସେଭଳିଆ କିଛି ହେଇଥିଲା କି?
ସେମିତି କିଛି ୱାର୍କସପ୍ ହେଇନି।
ଆପଣ କିଛି ଟ୍ରେନିଂ ନେଇଥିଲେ କି ସେମିତି?
ମୁଁ ତ ପୁରୀରେ ହିଁ ରୁହେ, ହେଲେ ଷ୍ଟିଲ୍ ମୁଁ ମେନ୍ ରୋଡ଼ ଉପରେ, VIP ରୋଡ଼ରେ ରୁହେ। ଆମର ପ୍ରାୟ ସୁଟିଂ ଏମିତି ହେଇଛି, ମୋ କ୍ୟାରେକ୍ଟରଟା କି ମୁଁ ସେଇ ଯେଉଁ ମନ୍ଦିର ପଛପଟ ଯେଉଁ ଗଳି ହରଚଣ୍ଡୀ ସାହି, ବାଲି ସାହି, ସେଇ ଆଡ଼ୁ ମୁଁ ବିଲଙ୍ଗ କରେ, ଏମିତି ମୋ କ୍ୟାରେକ୍ଟରଟା ଅଛି। ତ ମୁଁ କିନ୍ତୁ ସେପଟେ ରୁହେନି ଆକ୍ଚୁଆଲିରେ, ତ ମୁଁ ସେ ୱାର୍ଡ଼ସ୍ ଜାଣିନି, ତାଙ୍କର ଆକ୍ସେଣ୍ଟ କେମିତି କ'ଣ କଥା କୁହନ୍ତି। ତ ମୋତେ ସେଇଥିପାଇଁ ଆମ ଯିଏ screen play writer Dilip Choudhury sir, ସେ ମୋତେ 3 ଦିନ ଟ୍ରେନିଂ ଦେଇଥିଲେ କି ଡାଇଲଗ୍ ଏମିତି ସବୁ କହିବ, ଏମିତିଆ ମାନେ ୱାର୍ଡ଼ସ୍ ୟୁଜ୍ କରିବ।
ଆଚ୍ଛା,
ନୂଆ ନୂଆ ୱାର୍ଡ଼ ଗୁଡ଼ା ମୁଁ ଶିଖିବାକୁ ପାଇଲି।
କୋଉ ନୂଆ ନୂଆ ୱାର୍ଡ ଶିଖିଲେ ଟିକେ କହିଦିଅନ୍ତୁ ଆମକୁ।
ଦୋହଲ।
ହଁ।
ତୋହଲ?
ଗେସ୍, ହଁ, ଗେସ୍ କରନ୍ତୁ।
ତୋହଲ କ'ଣ?
ଦୋହଲ, ଦୋହଲ।
ଦୋହଲ।
ଆଚ୍ଛା,
ଦୋହଲି ଦବା।
ଏବେ ଦୋହଲ ହବ।
ବହେ ମାଡ଼ ହବ।
ଆଉ ଗୋଟେ ବଜ୍ରପେଣା।
ହଁ, ତାର ମାନେ କ'ଣ?
ବଜ୍ରବେଣା।
ଏଙ୍କୁ କହୁଛି ମାନେ ଲାଇକ୍ ଇଡିୟଟ୍, ଷ୍ଟୁପିଡ୍, ଏମିତି ଟାଇପ୍ର।
ଓକେ, ମାନେ ଶୁଦ୍ଧ ଓଡ଼ିଆ ଗାଳି।
ମକୁନ୍ଦା।
ମକୁନ୍ଦା।
ମକୁନ୍ଦା ୱାର୍ଡ ସହିତ ଅଲରେଡ଼ି ସମସ୍ତେ ଫ୍ୟାମିଲିୟର ଥିବେ।
ତ ଏମିତିଆ ୱାର୍ଡ଼ ମୁଁ ସିରିୟସଲି ଏତେ ମୁଁ ଫ୍ୟାମିଲିୟର ନଥିଲି। ତ ଏମିତିଆ ସବୁ ନୂଆ ନୂଆ ୱାର୍ଡ଼ ମୁଁ ଶିଖିବାକୁ ପାଇଲି। ତାକୁ ମୁଁ ମାନେ ଅଲଗା ପୁରୀ ଆକ୍ସେଣ୍ଟ ଯେଉଁ ପୁରା ଥାଏ, ପୁରା ରଡ଼ିକି ଚିଲେଇବା, ସେ ସବୁ ମୋତେ ସାର୍ ପୁରା 3 ଦିନ।
ହଁ, ନାଇଁ, ଠିକ, ଏକଦମ ନୂଆ ନୂଆ ୱାର୍ଡ ବି ଶିଖିଥିଲେ ଯେ, ଆଉ ଆପଣ ବିପ୍ ବାଲା ୱାର୍ଡ ବି କହୁଥିଲେ, ସେଇଟା ବି ଅଛି, ବିପ୍ ବାଲା ୱାର୍ଡ ବି ଯୋଉଟାକୁ
ହଁ, କଲେଜ ପଢୁଆ ଝିଅ ଏଟା କୁହନ୍ତିନି।
ସେଟା କୁହନ୍ତିନି।
ସେଠି ବିପ୍ ବି ଲାଗିଯାଇଛି, ମାନେ କି ମୁଁ କହିନି, ପୁରା କମ୍ପ୍ଲିଟ୍ କହିନି।
ଆଚ୍ଛା, ତ ଏଇ ଭିତରେ ସମସ୍ତଙ୍କ
ନାଇଁ, ଆମ ପୁରୀ କଲଚର ପୁରା ଦେଖାଯାଇଛି, ସାହି ଜାତ, ଚନ୍ଦନ ଯାତ୍ରା ସବୁ କିଛି ଦେଖାଯାଇଛି, ବଡ଼ଶଙ୍ଖ, ବଡ଼ଦାଣ୍ଡ ସବୁଆଡ଼େ ସୁଟିଂ ହେଇଛି, ନୀଳାଦ୍ରି ବିଚ୍, ଜଗନ୍ନାଥ ମନ୍ଦିର ସବୁଆଡ଼େ ସୁଟିଂ ହେଇଛି। ତ ମାନେ ଓଡ଼ିଆ ଲୋକ ତ ବହୁତ ଭଲସେ ପୁରା ରିଲେଟ୍ କରିପାରିବେ।
ବହୁତ କନେକ୍ଟେଡ କରିବେ। ହଁ, ବିଲକୁଲ।
ପୁରୀର ରିଚ୍ ହେରିଟେଜଟାକୁ ଆମେ ଶୋ କରିବା ପାଇଁ ବହୁତ ଚେଷ୍ଟା କରୁଛୁ।
ଅଫକୋର୍ସ। ସୋ ଆମକୁ ବହୁତ ଭଲ ପାଉଥିବା ମଣିଷ ଜଣେ ଆମ ସହିତ ଟେଲିଫୋନରେ ବର୍ତ୍ତମାନ ଅଛନ୍ତି, ଆଉ ଏ ସିନେମା ବିଷୟରେ ମଧ୍ୟ ନିଜ ସୋସିଆଲ ହ୍ୟାଣ୍ଡେଲ ମାଧ୍ୟମରେ ମଧ୍ୟ ବହୁତ ସୁନ୍ଦର କଥା ଗୁଡ଼ିକ ଲେଖିଛନ୍ତି।
ଆଉ ସବୁଠୁ ବଡ଼ କଥା ହେଲା, ସେ କେବଳ ଆମ ପାଇଁ ସକାଳୁ ଜଲ୍ଦି ଉଠିକି ଆମକୁ କଲ୍ କରିଛନ୍ତି।
ୟେସ୍, ଆମ ସହିତ ଅଛନ୍ତି ଭେରି ଭର୍ସେଟାଇଲ ଆକ୍ଟର ଏବଂ ସମସ୍ତଙ୍କୁ ଭଲ ପାଉଥିବା ମଣିଷ ବୁଧାଦିତ୍ୟ ଆମ ସହିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର, ଗୁଡ୍ morning.
Good morning.
ନମସ୍କାର ମାଇ ଡାର୍ଲିଂ କେପି ଆଣ୍ଡ ଗୁଡି। ତମ ଯୋଗୁ ପାଇଁ ମୁଁ ଆଜି ବାହାରିଛି ଗୁମ୍ଫାରୁ।
ୟେସ୍,
ଆଜ୍ଞା, we know.
shell ସକାଳୁ ଟିକେ ସେଲ୍ରୁ ବାହାରିଲେ ଜାଣିପାରିବେ କି ମୋତି ଖରାରେ କେମିତି ଚିକ୍ ଚିକ୍ କରେ।
ମୋର ବହୁତ ପ୍ରିୟ ଦି ଜଣ ତମେ, ତମ ସହିତ ସବୁ ସ୍କ୍ରିନିଂ ରେ ଦେଖା ହୁଏ।
ଆଜ୍ଞା।
ଆଉ ଏଥର ବି ଦେଖା ହେଇଥିଲା, ଅତି ସୁନ୍ଦର ଲାଗିଲା। ଆଉ ଗୁଡି ପ୍ରଥମ ଥର ପାଇଁ ଏତେ ଗେଷ୍ଟ ଦେଖି ମୋ ସହିତ ଫଟୋ ଉଠେଇଲାନି। ସେ ଗୋଟେ ମୋ ସହିତ ସେଲଫି ଉଠେଇନି। ତାପରେ ପରେ ବହୁତ ଆଟିଚ୍ୟୁଡ ଦେଖେଇଲା। ଆଉ ଭାଇ ଯାହା କୁହ, ବହୁତ ରାଗିଛି ତା ଉପରେ।
ହଉ, ଆମ ପର୍ସନାଲ କଥା ଆମେ ପରେ ଫୋନରେ ହବା।
ଆଚ୍ଛା, ଏନିୱେ,
ବଟ୍ ମୁଁ ଆକ୍ଚୁଆଲି ମୁଁ ମାସ୍ତା ମ୍ୟାଡ଼ାମକୁ ଦେଖିକି ଭୁଲି ଯାଇଥିଲି ଆପଣଙ୍କୁ। I am so sorry.
ହଁ, ମୁଁ ବି ତାଙ୍କୁ ଦେଖି ଓଲଟି ପଡିଥିଲି। ମୁଁ ବି କହିଲି ଏଇଠି ତ ମୁଁ ଶୁଣ, ମୁଁ ଭାବିଥିଲି ମାଉସୀକୁ ଯାଉଛି ଦେଖିବାକୁ,
ତାଙ୍କୁ ଦେଖି
ଆଜ୍ଞା।
ତାପରେ ସ୍କ୍ରିନ୍ ଦେଖିଲି, ଆରେ ଇଏ ତ ମହାଶ୍ୱେତା ରେ।
ଏକ୍ଜାକ୍ଟଲି।
ଏନିୱେ, ଏଇ ଯୋଉ ତ୍ରିମୂର୍ତ୍ତି ବସିଛନ୍ତି, ଏମାନଙ୍କ ସମସ୍ତଙ୍କୁ ନମସ୍କାର।
ନମସ୍କାର ଭାଇ।
ସାର୍ ନମସ୍କାର।
ନମସ୍କାର ଭାଇ।
ବେଶୀ ସମୟ ନେବେନି, ଏତିକି କହିଦେବି, ପିକ୍ଚରଟା ଯେତକ ହେଇଛି ହେଇଛି, ପିକ୍ଚରର ଆକ୍ଚୁଆଲ ଡାଲର ତଡକା ଯୋଉ କୁହନ୍ତିନି, ଡାଲମାର ଛୁଙ୍କ, that is Tushar.
ଆଜ୍ଞା।
ଆରେ, love you, love you
Yes,
Definitely,
ଭାଇ।
of course.
definitely.
Tushar is the surprise package.
True, True.
ଆଉ ତୁଷାରକୁ ମୁଁ ବମ୍ବେରୁ ଜାଣିଛି ବହୁତ ବର୍ଷ, ସେ କେତେ ଷ୍ଟ୍ରଗଲ କରିଛନ୍ତି, ଆଜି କେତେ ଭଲ କାମ କରୁଛନ୍ତି। ଆଜି ସେ ଯୋଉ ନୀଳମାଧବ ପଣ୍ଡାଙ୍କ ସେ କଣ ସେ ସିରିଜଟା ଯୋଉ ଡେରା ମଞ୍ଜୁର ନା କଣ,
ଜେଙ୍ଗାବୁରୁ, ଜେଙ୍ଗାବୁରୁ।
ଜେଙ୍ଗାପୁର।
Jengaburu course.
ଜେଙ୍ଗା, ସେଥିରେ ଥିଲେ ଏବେ, but he was the surprise package. ଯେତେବେଳେ ଆପଣ ମନେ ପଡିଯିବ, ପ୍ରିୟଦର୍ଶନ ଫିଲ୍ମରେ ଯେମିତି କମେଡି ହୁଏ ସେଇଭଳିଆ କରିଛନ୍ତି।
Yes.
ତ ମୁଁ ତାକୁ ଫୋନ କରି ଧମକେଇଲି ଯେ ତୁ ଯେମିତି ହେଲେ ଆସିବୁ କୁର୍ତ୍ତା ପିନ୍ଧିକି, ଦେଖିଲା ବେଳକୁ ତ ଜ୍ୟାକେଟ ପିନ୍ଧି ପଳେଇ ଯାଇଛି, ଷ୍ଟାର ହେଇକି।
Love you, love you, love you ଭାଇ, ଲଭ୍ you ଭାଇ।
Love you. Tanushree ହଉଛନ୍ତି ମୋ ଡିସ୍କଭରି।
Is it?
ଆଜ୍ଞା ସାର୍।
ଆରେ ଭାଇ,
Tanushree is my discovery. ମୁଁ ଆବିଷ୍କାର ତନୁଶ୍ରୀ ଗୋଟେ ରିଆଲିଟି ଶୋରେ ତାଙ୍କୁ ପ୍ରଶଂସା କରିଥିଲି 2019, 18 ନା 19ରେ।
ଆଚ୍ଛା,
19, 2019ରେ ବିଗ୍ ବ୍ରେକ୍ ସିଜନ୍ 2।
ହଁ, ମୁଁ କହିଲି ତମର ଟିକେ ଅପରାଜିତା ମ୍ୟାଡମଙ୍କ ପରଛାଇ ଅଛି, ଆଉ ତମେ ଯାଅ କର, ଆଉ ତମ ଆଖି ଏତେ ସୁନ୍ଦର, ବହୁତ ଭଲ କରିବ।
ହଁ,
ତ ବହୁତ ଭଲ କରିଛି ସେ ଫିଲ୍ମରେ। ତାର Comedy, ତାର ପ୍ରେଜେନ୍ସ, ତାର ସେକେଣ୍ଡ ହାଫରେ ଲାଷ୍ଟକୁ ଯେତେବେଳେ ଦୁଲ୍ହନ ହେଇଯାଉଛି, ମୁଁ ଅଲଗା ଟିକେ ଭାବିଗଲି ମୋ ବିଷୟରେ।
Thank you sir.
ମାନେ ପୁଣି ମାଉସୀ ଯେତେବେଳେ କହିଲେ ତୁ ଆଜିଠୁ ମୋ ବୋହୂ, ତାପରଦିନ ପେପରରେ ବାହାରିଗଲା ମହାଶ୍ୱେତାଙ୍କ ବୋହୂ, ମୁଁ କହିଲି ମିଳିଗଲା।
ମିଳିଗଲେ। ଆମେ ବି କିଛି ଘଟଣା ଘଟୁ ବୋଲି ଭାବିବୁ।
ଆମେ ବି ଚାହିଁବୁ।
ତାପରେ ଗୁଡି ଭାରି, ତାପରେ ବହୁତ ଆଟିଚ୍ୟୁଡ ତାର, ଆଉ ଷ୍ଟାର ହେଇଗଲା ନା ସ୍କ୍ରିନିଂ ପରେ।
ହଁ,
ଆଉ ଲାଷ୍ଟଲି ସୌମ୍ୟ,
ମୋର ଭାଇ, ମୁଁ ପୁରା
ହଁ ସରି, କୁହ କୁହ।
ନାଇଁ, ଆପଣ କୁହନ୍ତୁ।
ନାଇଁ, ଲାଷ୍ଟକୁ ସୌମ୍ୟ ଗୋଟେ ତାଙ୍କର ଗୋଟେ ବହୁତ ଟେରିଫିକ ସ୍କ୍ରିନ୍ ପ୍ରେଜେନ୍ସ ଅଛି।
Yes.
Soumya looks like a star.
Thank you ଭାଇ, thank you so much.
ମାନେ ସୌମ୍ୟ ଏକଦମ ଦେଖୁନ ଜ୍ୟାକେଟ ଫ୍ୟାକେଟ, ତା ଆଟିଚ୍ୟୁଡ ଦେଖ, he looks like a star, ବଢିଆ କରୁଛନ୍ତି। ଆଉ ତାଙ୍କୁ ମୁଁ ଇଣ୍ଟରଭଲରେ ୱାସରୁମ୍ ଦେଖିଲି, ମୁଁ କହିଲି, "You doing good job." ମୁଁ ବୁଝାଇତେ ମହାନ୍ତି ସେଠୁ ସୋ ଆରେ ମୁଁ କହିଲି, ଏଠି ତ ଇଣ୍ଟରଭଲରେ ସବୁ ଷ୍ଟାର ହେଇଗଲେଣି। ସେ ଟିକେ ଲାଜକୁଳା ଆକ୍ଚୁଆଲି, ସେ ଟିକେ ଲାଜକୁଳା, ବେଶୀ କଥା ହୁଅନ୍ତିନି। ବଟ୍ ଏଇ ତିନି ଜଣଙ୍କ ଉପରେ ବହୁତ ଭରସା ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ। ଏଇ ତିନି ଜଣଙ୍କୁ ନେଇକି ଆହୁରି ଭଲ ଭଲ ସିନେମା ହେଇପାରିବ, କ୍ୟାରେକ୍ଟରାଇଜେସନ ହେଇପାରିବ, କମେଡି ରୋମାନ୍ସ ହେଇପାରିବ। ଏଇଟା ଏଇ ମାଧ୍ୟମରେ ଅନୁରୋଧ, ବହୁତ ବହୁତ ଶୁଭେଚ୍ଛା ତପନ ବାବୁ, ସୁଧାଂଶୁ ଭାଇ, ମହାଶ୍ୱେତା ମ୍ୟାଡମକୁ ଯେ ଏଇଭଳିଆ ତିନିଟି ସରପ୍ରାଇଜ ପ୍ୟାକେଜ, ଇଭନ୍ ସବୁ ଷ୍ଟାରକାଷ୍ଟକୁ ନେଇ ଏତେ ସୁନ୍ଦର ଛବିଟି ଗୋଟେ ପ୍ରସ୍ତୁତ କରୁଛନ୍ତି, and we having a grand premiere also, and ମୋର ନ୍ୟୁଜ୍ 7କୁ ବି ସମସ୍ତଙ୍କୁ ବହୁତ ଧନ୍ୟବାଦ।
Thank you ବୁଧାଇ, ବହୁତ ବହୁତ ଧନ୍ୟବାଦ।
Thank you, ବହୁତ ଧନ୍ୟବାଦ।
ଭଲ ପାଇବା Team ପ୍ରତି ଅଛି ଏବଂ ରହିବ ମଧ୍ୟ।
Of course.
ଆପଣ ବି ସୋସିଆଲ ହ୍ୟାଣ୍ଡେଲ ଯେମିତି ଲେଖିଛନ୍ତି ସେମିତି ଲେଖୁଥାନ୍ତୁ। ଆଉ କମ୍ପ୍ଲେନ୍ କରିବେନି।
କମ୍ପ୍ଲେନ୍ କରିବେନି ଏଥର ଯାଇକି ଆମେ କମ୍ପ୍ଲେନ୍ କରିବୁ ଯଦି ଆପଣ ଏଇ ଭଲ ସିନେମାଟି ଦେଖିନାହାନ୍ତି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କ ଘରେ ପେରେଣ୍ଟସ୍ ଅଛନ୍ତି, ସେମାନେ କିଛି ଭଲ ସିନେମା ଦେଖିବାକୁ ଯିବାକୁ ଚାହୁଁଛନ୍ତି, କାଇଣ୍ଡଲି ଆପଣମାନଙ୍କର ଡ୍ୟୁଟି କି ଏଇ ସିନେମାଟି ସେମାନଙ୍କୁ ନେଇକି ଯିବେ, ତାଙ୍କ ସହିତ ବସିକି ଦେଖିବେ କ'ଣ ହେଇଛି ସିନେମା। ଆଶ୍ରମ ମାନେ ଯେଉଁ ଆମେ କହନ୍ତୁ ନା କି କଭରରୁ ଆମେ ଜଜ୍ କରିବା କଥା ନୁହେଁ କି ବହିରେ କ'ଣ ଅଛି, ଆଶ୍ରମ ଯେତେବେଳେ ଖୋଲିବେ,
ଆଶ୍ରମ ନାଁ ଶୁଣିକି ଆପଣ ଭୁଲ ଜଜ୍ କରୁଛନ୍ତି, ଫିଲ୍ମ ଦେଖିଲେ ତାହେଲେ ଜାଣିବେ ଆପଣଙ୍କ ଫିଲ୍ମଟା।
ଜାଣିବେ କି ଏଥିରେ ସବୁ କିଛି ଅଛି, ଇମୋସନ୍ସ ଅଛି, ଡ୍ରାମା ଅଛି, ଟ୍ରାଜେଡି ଅଛି, ସବୁ ଅଛି।
ଏକ୍ଜାକ୍ଟଲି। ସୌମ୍ୟ, କେମିତି ଆପଣଙ୍କ ନୂଆ ସାଙ୍ଗମାନଙ୍କୁ ଆପଣ ଇନଭାଇଟ୍ କରିବେ ଆପଣଙ୍କ ସିନେମା ଦେଖିବା ପାଇଁ?
ଆଗାମୀ 13 ତାରିଖରେ ଆମ ପିକ୍ଚର ଆଶ୍ରମ ରିଲିଜ୍ ହେବାକୁ ଯାଉଛି ନିୟରଲି 30 ସିନେମା ହଲ୍ସରେ, ଆଉ ପୁରୀରେ ସ୍ପେଶିଆଲି ଟାଉନରେ ରିଲିଜ୍ ହେଉଛି। ଏଇଟା ଗୋଟେ ସ୍ପେଶିଆଲ, ଯେମିତିକି ଅଡ଼ିଏନ୍ସ ମାନେ ଡିମାଣ୍ଡ କରନ୍ତି ୟୁନିକ୍ ଷ୍ଟୋରି ଲାଇନ୍ ଆଉ କନସେପ୍ଟ ନେଇକି ତିଆରି ହେଉଥିବା ଦରକାର, ତ ଏଇଟା ସେଭଳି ଗୋଟେ ଚଳଚ୍ଚିତ୍ର ଯେଉଁଟାକି ମେଡ଼୍ ହେଇଛି ଫର୍ ଅଲ୍ ଏଜ୍ ଗ୍ରୁପ୍ସ। ଆପଣମାନେ ଆପଣ ସାଙ୍ଗସାଥି ସବୁ, ପ୍ୟାରେଣ୍ଟସ୍ ସବୁ, ସମସ୍ତଙ୍କୁ ନେଇକି ଫିଲ୍ମଟିକୁ ଏନ୍ଜୟ କରିପାରିବେ। ଆଉ ଏଥିରେ ଅଡ଼ିଏନ୍ସମାନଙ୍କ ଡିମାଣ୍ଡ ହିସାବରେ, ଯେମିତି କହିଲି, ୟୁନିକ୍ ଷ୍ଟୋରି ରହିଛି।
ଆପଣ ଢେଙ୍କାନାଳରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଦେଖିବେ ନା ନାହିଁ?
ନିଶ୍ଚିତ ଭାବରେ, ମୋତେ ଯଦି ଟାଇମ୍ ହେବ ମୁଁ ନିଶ୍ଚିତ ଭାବରେ।
ସୌମ୍ୟଙ୍କର ସବୁ ସାଙ୍ଗମାନେ ପ୍ଲାନ୍ କରନ୍ତୁ, ସୌମ୍ୟ ଯିବେ ଆପଣଙ୍କ ସହିତ ସିନେମା ଦେଖିବା ପାଇଁ। ଆଣ୍ଡ ଏ ବାଦା ଆମେ ସୌମ୍ୟଙ୍କ ଠାରୁ ଆପଣଙ୍କୁ ଦଉଛୁ।
ଡେଫିନେଟଲି, ମୋର ଯଦି ଟାଇମ୍ ହେବ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ଯାଇକି ସହଯୋଗ କରିବି।
ଟାଇମ୍ ବାହାର କରିବେ, ଯିବେ ଆପଣ।
ଟାଇମ୍ ବାହାର
ଆପଣମାନେ ପ୍ଲାନ୍ କରନ୍ତୁ, ସୌମ୍ୟ ଯିବା ପାଇଁ ବାଧ୍ୟ। ସୋ ତନୁଶ୍ରୀ, ଆପଣ କେମିତି ଇନଭାଇଟ୍ କରିବେ?
ତ ଆପଣ ପୁରୀରେ ପୁରୀରେ ଇନଭାଇଟ୍ ହବ, ପୁରୀ ଝିଅ।
ପୁରୀରେ 14କୁ ପ୍ରିମିୟର ହେଉଛି। ଅଲ୍ ଓଡ଼ିଶା ଆମେ 13କୁ ରିଲିଜ୍ କରୁଛୁ ଫିଲ୍ମ, ହେଲେ ପୁରୀରେ 14କୁ ପ୍ରିମିୟର ହେଉଛି, ରିଲିଜ୍ ହେଉଛି। 14, 15, 16କୁ ଆମେ ରଖିଛୁ ଶୋ। ଆଉ ମୋ ସାଙ୍ଗମାନେ, କଲେଜର ସାଙ୍ଗମାନେ, ଆମ ମ୍ୟାଡ଼ାମ୍, ଟିଚର୍ସ ମାନେ ସମସ୍ତେ ଜାଣିଛନ୍ତି, ତାଙ୍କୁ କିଛି କହିବାକୁ ପଡ଼ିବନି। ସୋସିଆଲ ମିଡ଼ିଆରୁ ସେ ସବୁ ଜାଣିଯାଇଛନ୍ତି। ମୋତେ ଅଲରେଡ଼ି ମ୍ୟାମ୍ କହିଛନ୍ତି କି ତନୁଷ ହଁ, ନାଇଁ, ମାନେ କିଛି ମାନେ ଇନଭାଇଟ୍ କରିବାକୁ ପଡ଼ିବନି, ସେମାନେ ନିଜ ଆଡ଼ୁ କହୁଛନ୍ତି କି ଆରେ ଆମେ ଯିବୁ ଏମିତି।
ମାନେ ସିଏ ଆପଣ ପିଆର।
ମ୍ୟାଡ଼ାମ୍ ବି ମୋତେ କହିଲେ କି ଆରେ ତନୁଶ୍ରୀ, ମୁଁ ଦେଖିଲି ତ ପୋଷ୍ଟର ଚାରିଆଡ଼େ ଲାଗିଛି, ଆଉ ଡାକିବୁ ନା ଫିଲ୍ମକୁ? ମୁଁ କହିଲି ୟେସ୍ ମ୍ୟାମ୍, ସିଓର, ଆପଣ ଆସିବେ। ତାପରେ ଫ୍ୟାମିଲିକୁ ନେଇକି ଯିବି। ଆଉ ଏଇ ଯେଉଁ ଶୋ ବି, ଆଜିର ଯେଉଁ ବ୍ରେକଫାଷ୍ଟ ଶୋଟା, ମୋ ସାଙ୍ଗମାନେ କାଲି ଫଟୋ ଛାଡ଼ିଲି ଷ୍ଟେଟସ୍, ତ ମୋତେ କହିଲେ ଆରେ ଏଇଟା କାଲି ତ ସକାଳେ ଲାଇଭ୍ ଯାଉଛି, ଆମେ ସବୁ ଦେଖିବୁ। ଆଉ ୟା ପୂର୍ବରୁ ବି ଯେତିକି ପ୍ରମୋସନ୍ସ ଅଛି ଆଶ୍ରମର, ସବୁ ସାଙ୍ଗମାନେ ଆକ୍ଟିଭଲି ତୋର ଏଇଟା ଅଛି, ଆମେ ଦେଖିବୁ, ସବୁ ସେୟାରିଂ ସବୁ ସେମାନେ ବି ସବୁ କରନ୍ତି।
ବହୁତ ବଢ଼ିଆ। ତୁଷାର ଭାଇ, ସର୍ଟରେ ଏକଦମ ଇନଭିଟେସନ ଦେବେ ଆପଣଙ୍କର।
ଭାଇ, ମୁଁ ଏହା କହିବି, ଆଗରୁ ଯେଉଁ ଭଲ ଓଡ଼ିଆ ଫିଲ୍ମ ଆସୁଥିଲା, ଆମ ଓଡ଼ିଆ ଫିଲ୍ମ ବହୁତ ପୁରୁଣା। ଆଉ ସୀତା ବିବାହଠୁ ଆମ ଫିଲ୍ମ ବନି ଚାଲିଛି, କେବର ଫିଲ୍ମ 1935 30ର।
36ର।
36ର, ହଁ। ସେ ଯେଉଁ ଟେଷ୍ଟ ମାନେ ମୋତେ ଲାଗୁଥିଲା ମଝିରେ ମିସ୍ କରିଯାଉଥିଲି। ଆଉ ମୁଁ ଆପଣମାନଙ୍କୁ ୟେସ୍, ଆବସୋଲ୍ୟୁଟଲି।
ଏବେ ସେଇଭଳି ସିନେମାଟି ଦେଖିବାକୁ ପାଇବେ।
ମୁଁ ଆପଣଙ୍କୁ ବଡ଼ ଗର୍ବର ସହ କହିବି ଯେ ଆମ ଫିଲ୍ମରେ ସେ ଟେଷ୍ଟ ଆପଣଙ୍କୁ ମିଳିବ, ପୁରା ପିଓର ଓଡ଼ିଆ ଟେଷ୍ଟ, ପିଓର ଗାଁ, ପିଓର ଯେଉଁ କଥାବାର୍ତ୍ତା, ଘର ଆମ ଯେମିତି ଚଳୁ, ଆମ ଓଡ଼ିଶାରେ ଯେମିତି ଆମ ସଂସ୍କାର ଯେମିତି ଯାହା ଅଛି, ଆମେ ପରିବାର ଚଳୁ, ସେଇଟା ପୁରା ମିଳିବ। ଆଉ ଆପଣଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ଟିକେ ଆସନ୍ତୁ। ଆପଣଙ୍କ ସହଯୋଗରେ ଆମ ଇଣ୍ଡଷ୍ଟ୍ରି ଆଉ ଟିକେ ଗ୍ରୋ କରିବ ଟିକେ କଲେ ବହୁତ ଲୋକ କାମ କରିବେ, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି।
Thank you.
Thank you. Thank you ଦେବୁ।
Thank you so much.
ସମୟ ସରିଛି, ସେଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ, ବହୁତ ବହୁତ ଧନ୍ୟବାଦ।
Thank you.
ଆଜି ସମୟ ହେଇଛି, ବିଦାୟ ନେଉଛୁ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.